ନମସ୍କାର। ଆଜିର ଏହି ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ଲୋକକଳା ଭାରତ ଲୀଳା ଅଧ୍ୟାୟକୁ ସମସ୍ତଙ୍କୁ ଆମେ ସ୍ୱାଗତ କରୁଛୁ। ସମ୍ମୁଖ ଭାଗରେ ବସିଥିବା ଅଗଣିତ ଦର୍ଶକ ଏବଂ ଆମର ସିଦ୍ଧାର୍ଥ ଚ୍ୟାନେଲର ସମସ୍ତ କର୍ମକର୍ତ୍ତା ବନ୍ଧୁମାନଙ୍କର ଠାକୁର କଲ୍ୟାଣ କରନ୍ତୁ। ଆଜି ଜଗତର ମଙ୍ଗଳ ପାଇଁ, ବିଶ୍ୱର କଲ୍ୟାଣ ପାଇଁ ଠାକୁରଙ୍କର ଗୋଟିଏ ଆଶୀର୍ବାଦ ମଙ୍ଗଳାଚରଣ ହେବ। ତାପରେ ଆମେ ବିଷୟବସ୍ତୁକୁ ଆଲୋଚନା କରିବାକୁ ଯିବା। ଶ୍ୟାମଂ ଶ୍ୱେତାରୁଣାଙ୍ଗ ଜଳଧରଣୀ ଧର ଉତ୍ଫୁଲ୍ଲବଙ୍କେରୁହସ୍ତା ମା ଉମା ସାବିତ୍ରୀ ପତ୍ନୀ ରଥ ଚରଣ ପିନାକ ଓଙ୍କାର ଶସ୍ତ୍ରା ଦେବାଦ୍ୱିତ୍ରି ଅଷ୍ଟନେତ୍ରା ଜଗତବନୁ ସମୁଚ୍ଛେଦନ ଉତ୍ପତ୍ତି ଦୀକ୍ଷା ପ୍ରିତବ ପ୍ରାନ୍ତ ହରିହର ବିଧେୟ ସ୍ତାର୍କ୍ଷ୍ୟ ଗୋହଂସପତ୍ରା। ଅର୍ଥ କଲେ କ'ଣ ହେବ?
କ'ଣ?
ଏହି ଗୋଟିଏ ଶ୍ଲୋକରେ ବ୍ରହ୍ମା, ବିଷ୍ଣୁ, ଶିବ ତିନି ଜଣଙ୍କର ଆଶୀର୍ବାଦ ମଙ୍ଗଳାଚରଣ ଅଛି।
ଆଚ୍ଛା, କିପରି?
ଆମେ ତିନି ଜଣଙ୍କୁ ଆଶୀର୍ବାଦ ମାଗିବା। ଆଶୀର୍ବାଦ ଭିକ୍ଷା କରି ଆମେ ଆମର ଗନ୍ତବ୍ୟ ପଥରେ ଗତି କରିବା।
ହଁ ହଁ।
ଶ୍ୟାମଂ ଶ୍ୱେତାରୁଣାଙ୍ଗ।
ଆଚ୍ଛା ଆଚ୍ଛା।
ଅଙ୍ଗ ବୋଲନ୍ତେ ଶରୀର। ଶ୍ୟାମ ବର୍ଣ୍ଣାଙ୍ଗ ହେଉଛି କାହାର ନା ବିଷ୍ଣୁଙ୍କର।
ବିଷ୍ଣୁଙ୍କର।
ଶ୍ୱେତ ବର୍ଣ୍ଣାଙ୍ଗ ହେଉଛି କାହାର ନା ଶିବଙ୍କର।
ଶିବଙ୍କର।
ଶ୍ୱେତ ଅରୁଣ ବର୍ଣ୍ଣାଙ୍ଗ ହେଉଛି କାହାର ନା ବ୍ରହ୍ମାଙ୍କର। ଶ୍ୟାମଂ ଶ୍ୱେତାରୁଣାଙ୍ଗ ଜଳ ଧରଣୀଧର ଉତ୍ଫୁଲ୍ଲ ପଙ୍କେରୁ ହସ୍ତା। ସେଇ ଯୋଉ ବ୍ରହ୍ମା ବିଷ୍ଣୁ ଶିବଙ୍କର ବାସସ୍ଥାନ ହେଲା କୋଉଠି?
କୋଉଠି?
ଜଳ ଯେ କ୍ଷୀରସାଗର ମଧ୍ୟରେ ବାସ ହେଉଛି ବିଷ୍ଣୁଙ୍କର।
ହଁ ହଁ।
ଧରଣୀଧର ଯେ ପର୍ବତ କପିଳାସ ପର୍ବତରେ ବାସ ହେଉଛି କାହାର ନା ଶିବଙ୍କର।
ଶିବଙ୍କର।
ଉତ୍ଫୁଲ୍ଲ ପଙ୍କେରୁ ହସ୍ତା, ପଙ୍କେରୁ ହେଜେ ପଦ୍ମ। ବାପଂଶୀ ପଦ୍ମନଳିନ ବରବିନ୍ଦ ମହତ୍ଫଳଂ ସହସ୍ରପତ୍ର କବଳଂ ଶତପତ୍ର କୁଶେଷଂ ପଙ୍କେରୁ ତାମରସ ସରସୀ ସାରସୁରୁହଂ ବିଷ ପ୍ରସନ୍ନ ରାଜ ପୁଷ୍କରାମ୍ବରୁହାଣିଚ।
ଆଚ୍ଛା, ଆଚ୍ଛା।
ଇତି ଆମର ଭୋଗୀ ବର୍ଗ।
ହଁ ହଁ।
ପଦ୍ମର ହେଉଛି 16 ଗୋଟି ନାମ। ପଙ୍କେରୁ ହଜେ ପଦ୍ମ। ଉତ୍ଫୁଲ୍ଲ ଯେ ପ୍ରସ୍ଫୁଟିତ ପଦ୍ମ ଉପରେ ବାସ ହେଉଛି କାହାର ନା ବ୍ରହ୍ମାଙ୍କର।
ବ୍ରହ୍ମାଙ୍କର।
ସେଇ ଯୋଉ ବ୍ରହ୍ମା ବିଷ୍ଣୁ ଶିବଙ୍କର ପତ୍ନୀ ହେଲେ କିଏ ସେ? କିଏ ସେ?
କିଏ ସେ? କିଏ ସେ?
ନା ମା ଉମା ସାବିତ୍ରୀ ପତ୍ନୀ। ମା ଯେ ଲକ୍ଷ୍ମୀ, ଲକ୍ଷ୍ମୀ ହେଲେ ବିଷ୍ଣୁଙ୍କର ପତ୍ନୀ। ଉମା ଯେ ପାର୍ବତୀ, ପାର୍ବତୀ ହେଲେ ଶିବଙ୍କର ପତ୍ନୀ। ସାବିତ୍ରୀ ହେଲେ ବ୍ରହ୍ମାଙ୍କର ପତ୍ନୀ। ମା ଉମା ସାବିତ୍ରୀ ପତ୍ନୀ। ରଥ ଚରଣ ପିନାକ ଓଙ୍କାର ଶସ୍ତ୍ରା। ସେଇ ଯୋଉ ବ୍ରହ୍ମା ବିଷ୍ଣୁ ଶିବଙ୍କର ଶସ୍ତ୍ର ହେଲା କ'ଣ?
କ'ଣ?
ରଥର ଚରଣ ହେଉଛି ଚକ୍ର। ସୁଦର୍ଶନ ଚକ୍ର ହେଉଛି କାହା ହସ୍ତରେ ନା ଭଗବାନ ବିଷ୍ଣୁଙ୍କ ହସ୍ତରେ।
ହଁ ହଁ।
ପିନାକ ଶସ୍ତ୍ର ହେଉଛି କାହାର ନା ଶିବଙ୍କର। ଓଙ୍କାର ବେଦ ଶସ୍ତ୍ର ହେଉଛି କାହାର ନା ବ୍ରହ୍ମାଙ୍କର।
ବ୍ରହ୍ମାଙ୍କର।
ହେଲେ ସେ ଯୋଉ ବ୍ରହ୍ମା ବିଷ୍ଣୁ ଶିବଙ୍କର ନେତ୍ର ହେଉଛି କ'ଣ?
କ'ଣ?
ନା ଦ୍ୱିତ୍ରି ଅଷ୍ଟ ନେତ୍ରା। ଦ୍ୱିନେତ୍ର ହେଉଛି କାହାର ନା ବିଷ୍ଣୁଙ୍କର। ତିନିନେତ୍ର ହେଉଛି କାହାର ନା ଶିବଙ୍କର। ଅଷ୍ଟନେତ୍ର ହେଉଛି କାହାର ନା ବ୍ରହ୍ମାଙ୍କର। ଦେବା ଦ୍ୱିତ୍ରି ଅଷ୍ଟନେତ୍ରା ଜଗତମାନୁ ସମୁଚ୍ଛେଦନ ଉତ୍ପତ୍ତି ଦୀକ୍ଷା। ଏହି ଯୋଉ ବନରୂପକ ଜଗତକୁ ସମୂଳରେ ଛେଦନ କରିବା, ପୁଣି ତାକୁ ସୃଷ୍ଟି କରିବା।
ଆଚ୍ଛା ଆଚ୍ଛା।
ଆକୁ ବିନାଶ କରିବା, ପୁଣି ଆଉଥରେ ସୃଷ୍ଟି ସର୍ଜନା ସେହି ଯୋଉ ଦୀକ୍ଷା ହେଉଛି ତାର୍କ୍ଷ୍ୟ ଗୋହଂସ ପତ୍ରା।
କରିବା। ହଁ ହଁ।
ଜଗତମାନୁ ସମୁଚ୍ଛେଦନ ଉତ୍ପତ୍ତି ଦୀକ୍ଷା।
ଆଚ୍ଛା ଆଚ୍ଛା।
ପ୍ରୀତମ ପ୍ରାନ୍ତ ହରିହର ବିଧି। ହରି ଯେ ବିଷ୍ଣୁ, ହର ଯେ ଶିବ, ବିଧି ଯେ ବ୍ରହ୍ମା। ସେଇ ଯୋଉ ବ୍ରହ୍ମା ବିଷ୍ଣୁ ଶିବଙ୍କର ବାହନ ହେଲା କ'ଣ?
କ'ଣ?
ନା ସ୍ତାର୍କ୍ଷ୍ୟ ବୋଲନ୍ତେ ଗରୁଡ଼। ଗରୁଡ଼ ହେଲେ କାହାର ନା ବିଷ୍ଣୁଙ୍କର ବାହନ। ଗୋ ଯେ ବୃଷଭ ହେଲେ ଶିବଙ୍କର ବାହନ।
ହଁ ହଁ।
ହଂସ ହେଉଛି କାହାର ନା ବ୍ରହ୍ମାଙ୍କର ବାହନ।
ହଁ ହଁ।
ଆଜି ସେହି ଯୋଉ ବ୍ରହ୍ମା ବିଷ୍ଣୁ ଶିବ ଆଜି ଜଗତର ମଙ୍ଗଳ କରନ୍ତୁ। ଆନନ୍ଦ ସାଗର ସର୍ବେ
ହରି ବୋଲ।
ଆସନ୍ତୁ ଏହି ଜଗତ କର୍ତ୍ତା ଜଗତର ନାଥ ଯୋଉ ପରମ ବ୍ରହ୍ମ ଶୂନ୍ୟ ବ୍ରହ୍ମ, ଆଜି ଯିଏକି ମୋର ଗୁରୁ ଯଜ୍ଞାନନ୍ଦଜୀ ମହାରାଜ ବ୍ରହ୍ମଚାରୀ ରବୀନ୍ଦ୍ରନାଥ ଦାସଙ୍କ ଚରଣାରବିନ୍ଦରେ ଅର୍ପଣ କରି ଆଜି ଠାକୁରଙ୍କ ପଦେ ଜଣାଣ କରି ଆମେ ବିଷୟବସ୍ତୁକୁ ଯିବା। ପଣେ ନୀଳାଦ୍ରି କେଶରୀ କି କେହି ସରି କି ପ୍ରଭୁ,
ପଣେ ନୀଳାଦ୍ରି କେଶରୀ କି। କେହି ସରିକି ପ୍ରଭୁ ପଣେ ନୀଳାଦ୍ରି କେଶରୀ କି, କେହି ସରିକି ପ୍ରଭୁ ପଣେ ନୀଳାଦ୍ରି କେଶରୀ କି, କେହି ସରିକି ପ୍ରଭୁ ପଣେ ନୀଳାଦ୍ରି କେଶରୀ କି।
ଯାଠାରେ ପୁରିଛି ଦୁଃଖୀ ଜନେ ଦୟା, ଯାଠାରେ ପୁରିଛି ଦୁଃଖୀ ଜନେ ଦୟା, ନଖ ଠାରୁ ଶିଖା ସରିକି କେହି ସରିକି ପ୍ରଭୁ,
ପଣେ ନୀଳାଦ୍ରି କେଶରୀ କି, କେହି ସରିକି।
ପ୍ରଭୁ ପଣେ ନୀଳାଦ୍ରି କେଶରୀ କି, କେହି ସରିକି ପ୍ରଭୁ ପଣେ ନୀଳାଦ୍ରି କେଶରୀ କି।
ଯାଠାରେ ପୁରିଛି ଦୁଃଖୀ ଜନେ ଦୟା, ଯିଏକି ଦୁଃଖୀ ଜନର ବନ୍ଧୁ, ଦରିଦ୍ରର ବନ୍ଧୁ, ନା ଯାର କି ଦୀନବନ୍ଧୁ, ନଖ ଠାରୁ ଶିଖା ସରିକି, ପାଦର ନଖ ଠାରୁ ଶିଖା ଯେ କେଶ ପର୍ଯ୍ୟନ୍ତ, ପ୍ରତ୍ୟେକ ଭକ୍ତମାନଙ୍କର ଯିଏକି ଦାୟିତ୍ୱ ନେଇଥାନ୍ତି ସଂସାରରେ ଭକ୍ତକୁ ରକ୍ଷା କରିବା ପାଇଁ ହେଉଛି ଭଗବାନଙ୍କର ସୃଷ୍ଟିରେ ଅବତାର।
ହଁ ହଁ
ସେ ପ୍ରଭୁ କରିଛନ୍ତି କ'ଣ?
କ'ଣ କରିଛନ୍ତି?
କହିବା ଆଉ ତାଙ୍କ ଶ୍ରୀ ଚରଣ ଅନୁସରଣ ଚାତୁରିକି, କି କହିବା ଆଉ ତାଙ୍କ ଶ୍ରୀ ଚରଣ ଅନୁସରଣ ଚାତୁରିକି, ବଜାଉଛନ୍ତି ବିଭୀଷଣ ଆଗରେ, ବଜାଉଛନ୍ତି ବିଭୀଷଣ ଆଗରେ ବିଜୟ ବାଜଣା ତୁରିକି, କେହି
ସରିକି ପ୍ରଭୁ ପଣେ ନୀଳାଦ୍ରି କେଶରୀ କି, କେହି ସରିକି ପ୍ରଭୁ ପଣେ ନୀଳା। କେହି ସରିକି ପ୍ରଭୁ ପଣେ ନୀଳାଦ୍ରି କେଶରୀ କି, କେହି ସରିକି ପ୍ରଭୁ ପଣେ ନୀଳାଦ୍ରି କେଶରୀ କି।
କି କହିବା ଆଉ ତାଙ୍କ ଶ୍ରୀ ଚରଣ ଅନୁସରଣ ଚାତୁରିକି। ଯିଏ ସେ ପ୍ରଭୁଙ୍କର ପାଦପଦ୍ମଙ୍କୁ ଅନୁସରଣ କଲା, ଆଶ୍ରା କରିଦେଲା, ତାର ମହିମା ହେଉଛି ଅଗୋଚର।
ହଁ ହଁ
ଏ ସଂସାରରେ କେତେ କେତେ ଭକ୍ତ ଯିଏକି ପ୍ରଭୁଙ୍କୁ ଆଶ୍ରା କରି ସଂସାରରୁ ଉଦ୍ଧାର ହେଇଯାଇଛନ୍ତି।
ଆଚ୍ଛା ଆଚ୍ଛା
ତା ମଧ୍ୟରେ ଜଣେ ଭକ୍ତ ଥିଲେ ବିଭୀଷଣ। ତ୍ରେତୟା ଯୁଗରେ ସେଇ ପ୍ରଭୁଙ୍କର ପଦାଙ୍କ ଅନୁସରଣ କରି ପଦାଘାତ ଖାଇ ରାବଣ ଠାରୁ ଭଗବାନଙ୍କର ପାଦରେ ଯିଏକି ଶରଣ ପଶିଥିଲେ, ଭଗବାନ ତାଙ୍କୁ କ'ଣ କରିଥିଲେ?
ଆଚ୍ଛା ଆଚ୍ଛା କ'ଣ କରିଥିଲେ?
ଲଙ୍କାର ଅଧିପତି ଲଙ୍କାଶ୍ରୀ ପ୍ରଦାନ କରିଥିଲେ। ଆଉ କ'ଣ କରିଛନ୍ତି ସେ ପ୍ରଭୁ?
କ'ଣ କରିଛନ୍ତି?
ସାନରୁ ବଡ଼ କରିବାରେ ଉଡ଼ାଇ ଅଛନ୍ତି
ଧ୍ୱଜମ କରିକି,
ସାନରୁ ବଡ଼ କରିବାରେ ଉଡ଼ାଇ
ଅଛନ୍ତି ଧ୍ୱଜମ ଜରିକି,
ଦେଖ ନାଗ ନର ଗନ୍ଧର୍ବ କିନ୍ନର, ଦେଖ ନାଗ ନର
ଗନ୍ଧର୍ବ କିନ୍ନର,
ଉପରେ ଧ୍ରୁବ ନଗରୀ କି,
କେହି ସରିକି ପ୍ରଭୁ ପଣେ ନୀଳାଦ୍ରି କେଶରୀ କି, କେହି ସରିକି ପ୍ରଭୁ ପଣେ ନୀଳାଦ୍ରି କେଶରୀ କି, କେହି ସରିକି ପ୍ରଭୁ ପଣେ ନୀଳାଦ୍ରି କେଶରୀ କି।
ସାନରୁ ବଡ଼ କରିବାରେ ଉଡ଼ାଇ ଅଛନ୍ତି ଧ୍ୱଜ ମଞ୍ଜରିକି। ଯିଏକି ଚାହିଁଲେ ସାନକୁ ବଡ଼ କରିପାରିବେ, ବଡ଼କୁ ମଧ୍ୟ ସାନ କରିପାରନ୍ତି।
ହଁ ହଁ
ଭିକାରୀକି ରାଜା କରିପାରିବେ, ରାଜାକୁ ମଧ୍ୟ ଭିକାରୀ କରିବା ଶକ୍ତି ଯାହା ପାଖରେ ଅଛି।
ଆଚ୍ଛା ଆଚ୍ଛା
ଏ ସଂସାରରେ ତାର ଅନେକ ଉଦାହରଣ ରହିଛି। ଗୋଟିଏ ଉଦାହରଣ ହେଉଛି କ'ଣ?
କ'ଣ?
ଦେଖ ନାଗ ନର ଗନ୍ଧର୍ବ କିନ୍ନର ଉପରେ ଧ୍ରୁବ ନଗରୀକି।
ହଁ ହଁ
7 ବର୍ଷର ବାଳକ ଧ୍ରୁବ ବାପା ଉଦାନପାଦଙ୍କ ଠାରୁ ଯେତେବେଳେ କି କୋଳରେ ବସିବା ପାଇଁ ଯାଇଥିଲେ, ବାପାଙ୍କ କୋଳରେ ବସିବା ପାଇଁ, ବଡ଼ ମା କ'ଣ କଲେ? ସୁରୁଚି ବାହାର କରିଦେଲେ ଉତ୍ତାନପାଦଙ୍କ କୋଳରୁ।
ହଁ ହଁ
କହିଲା, ରେ ମୋ ଗର୍ଭରେ ତୁ ଯଦି ଜନ୍ମ ହେଇଥାନ୍ତୁ, ଏ ସୌଭାଗ୍ୟ ପାଇଥାନ୍ତୁ। ତୋର ମା ହେଉଛି ଦାସୀ। ତୁ ହେଉଛୁ ସେ ଦାସୀର ପୁଅ। ରାଜାଙ୍କ କୋଳରେ ବସିବା ପାଇଁ ତୋର ଯୋଗ୍ୟ ନାହିଁ।
ନାହିଁ।
କାନ୍ଦି କାନ୍ଦି ଚାଲିଗଲେ ଅପମାନ ପାଇକିରି ଧ୍ରୁବ। ମା ସୁନୀତିକି ଏ କଥାଟି କହିଲେ। ଜଣେ ହେଲା ସୁରୁଚି, ଜଣେ ହେଉଛି ସୁନୀତି।
ସୁନୀତି।
ସୁନୀତି କହିଲେ, ବାପରେ, ଆରେ ସଂସାରର ଯିଏକି ଜଗତ ପିତା, ତୁ ତାଙ୍କୁ ଆଶ୍ରୟ କରେ, ତାଙ୍କ କୋଳରେ ବସିବା ପାଇଁ ତୁ ଯୋଗ୍ୟ ହେଇପାରିବୁ।
ହଁ ହଁ ଆଚ୍ଛା ଆଚ୍ଛା
ଆରେ ଯିଏ ଜଗତର ପିତା, ତୋ ବାପାକୁ ଯିଏ ସୃଷ୍ଟି କରିଛନ୍ତି, ତୁ ଯଦି ଚାହିଁବୁ ତାଙ୍କ କୋଳରେ ବସିପାରିବୁ। ମାଙ୍କର ଉପଦେଶ ଟିକେ ଆଗ ସେଦିନ ଧ୍ରୁବଙ୍କ ମନ ଭିତରକୁ ହୃଦୟ ସ୍ପର୍ଶ କରିଥିଲା ଯେ ମୁଁ ନିଶ୍ଚିତ ଭାବରେ ସେ ଜଗତ ପିତାଙ୍କ କୋଳରେ ବସିବି। ଆଜି ଏ ମନୁଷ୍ୟ କ'ଣ କରିଛି?
କ'ଣ?
ଆମେ ଜଣେ ଜଣେ ଉତ୍ତାନପାଦ ଓଲଟିକି ରହିଛି, ମୂଳ ରହିଛି ଉପରକୁ, ଡାଳ ରହିଛି ତଳକୁ।
ତଳକୁ।
ଆମର ଦୁଇଟା ସ୍ତ୍ରୀ, ଗୋଟିଏ ହେଲା ସୁରୁଚି, ଜଣେ ହେଲା ସୁନୀତି।
ଆଚ୍ଛା ଆଚ୍ଛା ଆଚ୍ଛା
ଉତ୍ତାନପାଦ ଯେମିତି ସୁରୁଚିକି ଭଲ ପାଇଥିଲେ, ସୁନୀତିକି ଭଲ ପାଇନଥିଲେ। ଆମେ ମଧ୍ୟ ରୁଚିକି ଭଲ ପାଇଛେ, ଭଲକୁ ଭଲ ପାଉଛେ, କିନ୍ତୁ ସୁନୀତି ନୀତି ସମ୍ପନ୍ନ ହେବା ପାଇଁ କେହି ଆମେ ଚେଷ୍ଟା କିନ୍ତୁ ସୁରୁଚି ରିପୁ ହେଉଛି ଉତ୍ତମ ଖାଦ୍ୟ ମିଳିବ, ଉତ୍ତମ ଭୋଗ ସିନା ମିଳିବ, କିନ୍ତୁ ମୁକ୍ତିର ପଥ ନାହିଁ।
କରୁନାହାନ୍ତି। ନାହିଁ।
ସୁନୀତି କଷ୍ଟ, କିନ୍ତୁ ତାର ଧ୍ରୁବ ହେଉଛି କ'ଣ ନା ମୁକ୍ତିର ମାର୍ଗ।
ହଁ ହଁ।
ଇଏ ହେଉଛି ଆମ ପାଇଁ ଦୁଇଟା ରାସ୍ତା।
ଆଚ୍ଛା ଆଚ୍ଛା।
ଗୋଟେ ହେଲା ସୁରୁଚି, ଗୋଟେ ହେଲା ସୁନୀତି।
ଆଚ୍ଛା।
ଯେଉଁ ଧ୍ରୁବ ସପ୍ତମ ମଣ୍ଡଳ ଉର୍ଦ୍ଧ୍ୱରେ ଅଷ୍ଟମ ମଣ୍ଡଳରେ ଯାଇକରି ବାସ କରେ, ସେ ଭଗବାନ ତାଙ୍କୁ ନେଇକି ଦେଖ ନାଗ ନର ଗନ୍ଧର୍ବ କିନ୍ନର, ଭୂ ଭୁବହ ମହ ଜନ ତପ ସତ୍ୟ, ତା ଉପରେ ଧ୍ରୁବ ମଣ୍ଡଳ, ସପ୍ତମ ମଣ୍ଡଳ ଉପରେ ଧ୍ରୁବ ମଣ୍ଡଳରେ ନେଇକି ସ୍ଥାନ ଦେଇ ଦେଇଛନ୍ତି।
ଆଚ୍ଛା ଆଚ୍ଛା। ଆଚ୍ଛା।
କ'ଣ ନ କରିଛନ୍ତି ସେ ପ୍ରଭୁ, ଆଉ କ'ଣ କରିଛନ୍ତି?
କ'ଣ କରିଛନ୍ତି?
ଆହେ କି କହିବା ତାଙ୍କ ପୀରତି, ଆହେ କି କହିବା ତାଙ୍କ ପୀରତି କରିବା କିରତି ଚନ୍ଦ୍ରମା ଧୁରିକି, କି କହିବା ତାଙ୍କ ପୀରତି କରିବା କିରତି ଚନ୍ଦ୍ରମା ଧୁରିକି। ରଙ୍କ ବିପ୍ରପାଦ ଧୁଆଇ ଦେଲେ, ରଙ୍କ ବିପ୍ରପାଦ ଧୁଆଇ ଦେଲେ, ରମା କରେ ରତ୍ନ ଝରିକି, କେହି
ସରିକି ପ୍ରଭୁ ପଣେ ନୀଳାଦ୍ରି କେଶରୀ କି, କେହି ସରିକି ପ୍ରଭୁ ପଣେ ନୀଳାଦ୍ରି କେଶରୀ କି। କେହି ସରିକି ପ୍ରଭୁ ପଣେ ନୀଳାଦ୍ରି କେଶରୀ କି, କେହି ସରିକି ପ୍ରଭୁ ପଣେ ନୀଳାଦ୍ରି କେଶରୀ କି।
କି କହିବା ତାଙ୍କ ପୀରତି କରିବା କିରତି ଚନ୍ଦ୍ରମା ଧୁରିକି।
ଆଚ୍ଛା ଆଚ୍ଛା।
ରଙ୍କ ବିପ୍ର ପାଦ ଧୁଆଇ ଯା ଦେଲେ ରମାଙ୍କ ରତ୍ନ ଝରିକି।
ହଁ ହଁ।
ଗରିବ ସୁଦାମା ବ୍ରାହ୍ମଣ।
ଆଚ୍ଛା।
ବାଲ୍ୟକାଳରେ ଗୁରୁକୁଳ ଆଶ୍ରମରେ ପାଠ ପଢ଼ୁଥିଲେ।
ହଁ ହଁ।
କିନ୍ତୁ ଇଏ ହେଲେ ଦ୍ୱାରକାଧିପତି, ସିଏ ହେଲେ ଜଣେ ଗରିବ ଭିକାରୀ ବ୍ରାହ୍ମଣ। ବହୁତ କଷ୍ଟରେ ଚାଲି ଚାଲି ଭଗବାନଙ୍କ ଦ୍ୱାରରେ ପହଞ୍ଚିଗଲେ। ତାଙ୍କ ମନ ଭିତରେ ଦ୍ୱିଧା ଥିଲା।
ଆଚ୍ଛା।
ଏତେ ବଡ଼ ଭଗବାନ ଯିଏକି ଦ୍ୱାରକାଧୀଶ, ସିଏ କ'ଣ ମୋତେ ଚିହ୍ନିବେ?
ହଁ ହଁ।
ବାଲ୍ୟବନ୍ଧୁ ବୋଲି ମୋତେ କ'ଣ ସିଏ ସମ୍ମାନ ଦେବେ?
ଆଚ୍ଛା।
ପଚାରିବେ?
ହଁ।
ମନ ଭିତରେ ତାଙ୍କର ସନ୍ଦେହ ଆସିଲା। ଲୋକଙ୍କର ପରିହାସ ଶୁଣି ଅଧା ବାଟରୁ ଫେରି ଆସୁଥିଲେ। ଯେତେବେଳେ କି ଭଗବାନ ଜାଣିଲେ ଯେ ମୋ ସଖା ଆଜି ମୋ ଦ୍ୱାରରୁ ଫେରି ଯାଉଛି।
ଆଚ୍ଛା।
ଉତ୍ତରୀୟ ପଡ଼ିଛି ତଳେ, ପଛରେ ଗୋଡ଼େଇଛନ୍ତି ଭକ୍ତ ପଛରେ।
ହଁ ହଁ।
ଭକ୍ତ ପଛରେ ଗୋଡ଼େଇଛନ୍ତି।
ହଁ।
କୋଳାଗ୍ରତ କରିଦେଲେ ସୁଦାମାଙ୍କୁ, କହିଲେ ବୋଲେ ବନ୍ଧୁ କ'ଣ ଅପରାଧ କରିଛି, ମୋତେ କାହିଁକି ମୋ ଦ୍ୱାରକୁ ଆସି ତୁମେ ଫେରିକିରି ଯାଉଛ? ଆଖିରୁ ଧାର ଧାର ଲୁହ ବହି ପଡ଼ୁଛି।
ଆଚ୍ଛା।
କୃଷ୍ଣ ସୁଦାମା ଚରିତ। ରମାଙ୍କ ରତ୍ନ ଝରିକି ପାଦରେ କଣ୍ଟା ଫୁଟି ଯାଇଛି।
ହଁ।
ଖାଲି ପାଦରେ ଚାଲି ଚାଲି ଯାଇଛନ୍ତି, ନିଜେ ଦାନ୍ତ ଲଗେଇକିରି କଣ୍ଟା ବାହାର କରିଦେଇଛନ୍ତି। ରମା ଯେ ଲକ୍ଷ୍ମୀ ରୁକ୍ମିଣୀଙ୍କ ଦ୍ୱାରା ପଦ ଧୌତ କରିଦେଇଛନ୍ତି।
ହଁ।
ସାଙ୍ଗ ବାଲ୍ୟ ବନ୍ଧୁର ମର୍ଯ୍ୟାଦା ସେ ଦେଖେଇ ଦେଇଛନ୍ତି। ପ୍ରୀତିଭାବଟା ସଂସାରରେ କ'ଣ କରିବା ଉଚିତ।
ଆଚ୍ଛା।
ଜଣେ ଏତେ ବଡ଼ ଲୋକ ହେଲେ ମଧ୍ୟ ସାଧାରଣ ବନ୍ଧୁଙ୍କ ମର୍ଯ୍ୟାଦାରେ ସେ କେବେ ଅବହେଳା କରିନାହାନ୍ତି।
ନାହିଁ।
ସମାଜକୁ ଶିକ୍ଷା ଦେଇଛନ୍ତି। କିନ୍ତୁ ଆଜି ଭାଇ ବନ୍ଧୁ କୁଟୁମ୍ବ ଯଦି କେହି ଜଣେ ବଡ଼ ଲୋକ ହେଇଗଲା, ସେ ଆମକୁ ସମ୍ମାନ ଦେବନି।
ହଁ ହଁ।
ସେ ଆଜି ପଚାରିବ ନାହିଁ।
ହଁ।
କିନ୍ତୁ ଭଗବାନ ଆଜି ସମାଜକୁ ଶିକ୍ଷା ଦେଇଛନ୍ତି, ଜଣେ ଗରିବ ସୁଦାମା ବ୍ରାହ୍ମଣ, ଆଉ ଜଣେ ଅଛନ୍ତି ଦ୍ୱାରକାଧିପତି ଭଗବାନ କୃଷ୍ଣ।
ଆଚ୍ଛା।
କ୍ଷମା ସାଗର ସେ ତାହାଙ୍କୁ ଭଜିଲେ କାଳ କିଙ୍କରକୁ ଡରିକି। କ୍ଷମା ସାଗର ସେ ତାହାଙ୍କୁ ଭଜିଲେ କାଳ କିଙ୍କରକୁ
ଡରିକି।
ବୋଲେ କବି ସୂର୍ଯ୍ୟ ଆନ ଉପାୟକୁ,
ବୋଲେ କବି ସୂର୍ଯ୍ୟ ଆନ ଉପାୟକୁ,
ଠେଲି ଦିଅ ଗିରି ଡରିକି,
କେହି ସରିକି ପ୍ରଭୁ ପଣେ ନୀଳାଦ୍ରି କେଶରୀ କି, କେହି ସରିକି। ପ୍ରଭୁ ପଣେ ନୀଳାଦ୍ରି କେଶରୀ କି, କେହି ସରିକି ପ୍ରଭୁ ପଣେ ନୀଳାଦ୍ରି କେଶରୀ କି, କେହି ସରିକି।
ଆଜ୍ଞା।
ଦୂତ।
ତାହେଲେ ଆପଣ କହୁଛନ୍ତି ସୁଭଦ୍ରାକୁ ବିନାଶ କରିବେ?
ନିଶ୍ଚୟ।
କିନ୍ତୁ ଯଦି ମାରିବେ, ଆପଣ ସ୍ତ୍ରୀ ହତ୍ୟା ପାପରେ ଭାଗି ହେବେ।
ହଁ, କଣ ହେଲା?
ଯଦି ସୁଭଦ୍ରାଙ୍କୁ ଆପଣ ବିନାଶ କରିବେ, ଆପଣ ସ୍ତ୍ରୀ ହତ୍ୟା ପାପରେ ଭାଗି ହେବେ।
ହଁ, ସ୍ତ୍ରୀ ହତ୍ୟା ମୋତେ ଲାଗିବ?
ଆଜ୍ଞା।
ଏ ଦୂତ।
ଆଜ୍ଞା।
ତାହେଲେ ଗୋ ହତ୍ୟା, ବ୍ରହ୍ମ ହତ୍ୟା, ସ୍ତ୍ରୀ ହତ୍ୟା ଏସବୁ କିଏ ସେ କରିଛି କହ?
ଏସବୁ କିଏ ସେ କରିଛନ୍ତି?
ହଁ।
ପ୍ରଥମରେ କହିବି ଗୋହତ୍ୟା କିଏ ସେ କରିଛନ୍ତି।
ଗୋ ହତ୍ୟା କିଏ ସେ କରିଛି?
ଗୋହତ୍ୟା କରିଛନ୍ତି ନିଜେ ଦେବଦେବ ମହାଦେବ।
ହଁ।
ଆଜି ଗୋହତ୍ୟା କରି ହାଡ଼ମାଳକୁ ଗଳାରେ ଧାରଣ କରିଛନ୍ତି।
ହଁ।
ଆପଣ ନିଜେ ମଧ୍ୟ ଗୋହତ୍ୟା କରିଛନ୍ତି, ଗଣ୍ଡା ବୋଲି ଗୋମାତାଙ୍କୁ ବଦ୍ଧ କରିଛନ୍ତି।
କ'ଣ ହେଲା?
ପୁଣି ଆପଣ ତ ସୁଭଦ୍ରାଙ୍କୁ ବିନାଶ କରିବାକୁ ଯାଉଛନ୍ତି।
ନିଶ୍ଚୟ।
ସଂସାରରେ ସ୍ତ୍ରୀ ହତ୍ୟା କିଏ ସେ କରିଛି?
କିଏ ସେ କରିଛି?
ଆରେ ଅବଲୋକରା, ତତେ ଏଇଠି ମୁଁ ଗୋଟେ ପ୍ରଶ୍ନ ପଚାରୁଛି।
କ'ଣ?
ଅର୍ଜୁନ ମୋତେ ପ୍ରଶ୍ନ ପଚାରିଛନ୍ତି, ସ୍ତ୍ରୀ ହତ୍ୟା କିଏ ସେ କରିଛି?
ଆଚ୍ଛା ଆଚ୍ଛା।
ଆରେ ସ୍ତ୍ରୀ ହତ୍ୟା କିଏ ସେ କରିଛି ତୁ ଜାଣିଛୁ ଯଦି କହିବୁ, ମୁଁ ବ୍ରହ୍ମହତ୍ୟା କଥାଟା କହିବି।
ଆଚ୍ଛା ଆଚ୍ଛା।
ସଂସାରରେ ସ୍ତ୍ରୀ ହତ୍ୟା କିଏ ସେ କରିଛନ୍ତି ତୁ ଜାଣିଛୁ?
ଜାଣିଛି।
କହିପାରିବୁ?
ହଁ।
କହିଲୁ।
ଶୁଣ ଏ ଧନୁଜୟ, ସ୍ତ୍ରୀ ହତ୍ୟା କଥା କହିବି ମୁହିଁ। ଶୁଣ ଏ ଧନୁଜୟ, ସ୍ତ୍ରୀ ହତ୍ୟା କଥା କହିବି ମୁହିଁ। ବୁଝ ହେତୁ କରି ତୁମେ କୁଶଦୀପ ରାଜା ତହିଁ।
ବୁଝ ହେତୁ କରି ତୁମେ କୁଶଦୀପ ରାଜା ତହିଁ। ବୁଝ ହେତୁ କରି ତୁମେ କୁଶଦୀପ ରାଜା ତହିଁ। ବୁଝ ହେତୁ କରି ତୁମେ କୁଶଦୀପ ରାଜା ତହିଁ।
ସ୍ତ୍ରୀ ହତ୍ୟା କିଏ ସେ କରିଛନ୍ତି? କୁଶଦୀପର ରାଜା।
ଆଚ୍ଛା ଆଚ୍ଛା।
ତାଙ୍କର ନାଁ କ'ଣ? ହଁ।
ଅନଙ୍ଗ ଶରଣପତି, ଭାର୍ଯ୍ୟା ନାମ ତାର ରତ୍ନାବତୀ।
ଦେଖ, ଅନଙ୍ଗ ସେନ ନୃପତି, ଭାରିଜା ନାମ ତାର ରତ୍ନାବତୀ।
ଅନୁରାଧା ନକ୍ଷତ୍ରେ ଜନ୍ମିଛି ହେବି ବଛି।
ଅନୁରାଧା ନକ୍ଷତ୍ରେ ଜନ୍ମିଛି ସେ ଯୁବତୀ। ଅନୁରାଧା ନକ୍ଷତ୍ରେ ଜନ୍ମିଛି ସେ ଯୁବତୀ। ଅନୁରାଧା ନକ୍ଷତ୍ରେ ଜନ୍ମିଛି ସେ ଯୁବତୀ।
ଆଜ୍ଞା।
ହଁ।
କୁଶଦୀପର ରାଜା ହେଲେ ଅନଙ୍ଗସେନ।
ଆଚ୍ଛା।
ତାଙ୍କର ସ୍ତ୍ରୀ ନାଁ ହେଉଛି ରତ୍ନାବତୀ।
ରତ୍ନାବତୀ।
ଏହି ଯୋଉ ରତ୍ନାବତୀ ରାଣୀ ଅନୁରାଧା ନକ୍ଷତ୍ରରେ ଜନ୍ମ ହେଇଥିଲା ଆଜ୍ଞା।
ଜନ୍ମ ହୋଇଥିଲେ।
ହେଲେ ସ୍ତ୍ରୀମାନେ ଅନୁରାଧା ନକ୍ଷତ୍ରରେ ଜନ୍ମ ହେଲେ କ'ଣ ହୁଅନ୍ତି ଆଜ୍ଞା?
ହଁ। କ'ଣ ହୁଅନ୍ତି?
27 ନକ୍ଷତ୍ର ହେଉଛି ଗୋଟିଏ ମାସରେ ଭୋଗ ହେଉଛି ଆଜ୍ଞା।
ଆଚ୍ଛା।
ଦେଖ, ଅଶ୍ୱିନୀ ଦ୍ୱିଜା ରୋହିଣୀ ପୁଷ୍ୟା ଅନୁରାଧା ଶ୍ରବଣା ରେବତୀ ଶତଭିଷା।
ହଁ ହଁ।
ଅଶ୍ୱିନୀ ଦ୍ୱିଜା ରୋହିଣୀ ପୁଷ୍ୟା ଅନୁରାଧା ଶ୍ରବଣା ରେବତୀ ଶତଭିଷା।
ଆଚ୍ଛା ଆଚ୍ଛା।
ଏ 8 ନକ୍ଷତ୍ରରେ ଜନ୍ମିଲେ ନନ୍ଦିନୀ।
ହଁ।
ସେ ତ ଦୋଚାରୁଣୀ ହୁଏ
ପୁଣି ଫାଲଗୁନି। ସେ ତ ଦୋଚାରୁଣୀ ହୁଏ ପୁଣି ଫାଲଗୁନି।
ହଁ।
27 ନକ୍ଷତ୍ର ମଧ୍ୟରୁ ଅଶ୍ୱିନୀ, ଦ୍ୱିଜା, ରୋହିଣୀ, ପୁଷ୍ୟା, ଅନୁରାଧା, ଶ୍ରବଣା, ରେବତୀ, ଶତଭିଷା।
ଆଚ୍ଛା ଆଚ୍ଛା।
ଆଚ୍ଛା।
ଏ 8 ନକ୍ଷତ୍ରରେ ଯଦି ଝିଅମାନେ ଜନ୍ମ ହେବେ, ତାହେଲେ ସେମାନେ ଦୋଚାରୁଣୀ ହେବେ।
ଜନ୍ମ ହେବେ, ଦୋଚାରୁଣୀ ହେବେ।
କହୁନାହାନ୍ତି ସେ ବେଳାରେ ସିଏ ଜନ୍ମ ହେଇଛି।
ହଁ।
ଏଣୁକରି ଏ ନକ୍ଷତ୍ରରେ ଯୋଉ ଝିଅ ଜନ୍ମ ହବ, ସିଏ ଆଜ୍ଞା ଦୋଚାରୁଣୀ କାମ କରିବ।
ଜନ୍ମ ହେବ, ଠିକ ଠିକ।
ଆଚ୍ଛା, ପୁଅ ଜନ୍ମ ହେଲେ କ'ଣ?
ପୁରୁଷ ଜନ୍ମିଲେ କ'ଣ ହୁଏ?
ପୁରୁଷ ଯଦି ଜନ୍ମ ହବ, ଆଜ୍ଞା, ପୁରୁଷ ଜନ୍ମିଲେ କାମୁକ ହୁଅନ୍ତି।
ହଁ। ହଁ।
ତେଣୁ ଦୋଚାରୁଣୀ ସେ ରତ୍ନାବତୀ। ଏ ଯୋଉ ରତ୍ନାବତୀ ରାଣୀ ମଧ୍ୟ ଅନୁରାଧା ନକ୍ଷତ୍ରରେ ଜନ୍ମ ହେଇଥିଲା ଆଜ୍ଞା।
ଆଚ୍ଛା।
ଆହୁରି ବିଧିରେ ନାରୀ ଯୁବତୀ, କାମରେ ଶ୍ରଦ୍ଧା ତାର ପ୍ରତିନୀତି।
ହଁ।
ପତି ଥାଇ କରେ
ଅନ୍ୟ ପତି ସେ ଯୁବତୀ। ପତି ଥାଇ କରେ ଅନ୍ୟ ପତି ସେ ଯୁବତୀ। ପତି ଥାଇ କରେ ଅନ୍ୟ ପତି ସେ ଯୁବତୀ। ପତି ଥାଇ କରେ ଅନ୍ୟ ପତି ସେ ଯୁବତୀ।
ଏ ଯୋଉ ରତ୍ନାବତୀ ରାଣୀ, ନିଜର ସ୍ୱାମୀ ଅନଙ୍ଗସେନ ରାଜା ଥିଲେ ମଧ୍ୟ, ସଦା ସର୍ବଦା ସେ ପରପୁରୁଷ ସହିତ ଲମ୍ପଟ ସ୍ୱଭାବ କରୁଥାଏ।
ହଁ। ଥିଲେ ମଧ୍ୟ
ଆଚ୍ଛା।
ନହେଲେ ତାକୁ ଭଲ ଲାଗୁନି।
ହେଲେ ଦିନେ ରାଣୀ ସ୍ନାନ କରିବାକୁ ଯାଉଛି।
ଯାଉଛି।
ଯିବା ସମୟରେ କ'ଣ ହେଲା?
କ'ଣ?
ଦେଖ, ଶିଶବାଲତା ମୂଳରେ ଅଗ୍ନିକା ଋଷିଙ୍କୁ ଦେଖିଣ ଡୋଳେ। ଶିଶବାଲତା ମୂଳରେ ଅଗ୍ନିକା ଋଷିଙ୍କୁ ଦେଖିଣ ଡୋଳେ। ମହାକାମାତୁରେ ବାଳି
ଋଷିଙ୍କୁ ଧରିଲା କୋଳେ। ମହାକାମାତୁରେ ବାଳି ଋଷିଙ୍କୁ ଧରିଲା କୋଳେ। ମହାକାମାତୁରେ ବାଳି ଋଷିଙ୍କୁ ଧରିଲା କୋଳେ। ମହାକାମାତୁରେ ବାଳି ଋଷିଙ୍କୁ ଧରିଲା କୋଳେ।
ଏ ଯୋଉ ରତ୍ନାବତୀ ରାଣୀ
ଆଚ୍ଛା।
ହଁ,
ଶିଶବା ବୃକ୍ଷ ମୂଳରେ ବସି ଅଗ୍ନିକା ଋଷି ତପସ୍ୟା କରୁଛନ୍ତି।
ହଁ,
କରୁଛନ୍ତି।
କାମାତୁର ହେଇକିରି କ'ଣ କଲା ଏ ରାଣୀ? ଅଗ୍ନିକା ଋଷିଙ୍କୁ କୋଳାଗ୍ରତ କଲା।
ଆଚ୍ଛା ଆଚ୍ଛା।
କଲେ।
ଅଗ୍ନିକାର ତାହା ଦେଖି ମହାଭୟ ପାଇ ଡାକ ଦିଅନ୍ତି।
ଡାକ ଦିଅନ୍ତି,
ଅଗ୍ନିକାର ତାହା ଦେଖି ମହାଭୟ ପାଇ ଡାକ ଦିଅନ୍ତି, ରଖ ଅନଙ୍ଗ ସେନ ନୃପତି।
ଡାକ ଦିଅନ୍ତି, ରଖ ଅନଙ୍ଗ ସେନ ନୃପତି ଗଲେ ଭାସି, ରଖ ଅନଙ୍ଗ ସେନ ନୃପତି ଗଲେ ଭାସି।
ରଖ ଅନଙ୍ଗ ସେନ ନୃପତି ଗଲି ଭାସି। ରଖ ଅନଙ୍ଗ ସେନ ନୃପତି ଗଲି ଭାସି। ରଖ ଅନଙ୍ଗ ସେନ ନୃପତି ଗଲି ଭାସି।
ଅଗ୍ନିକା ଋଷି ଉଚ୍ଚରେ ଡାକିଲେ, ବୋଲେ ହେ ରାଜା, ତମ ରାଣୀର ଅନ୍ୟାୟ ଦେଖିବ ଆସ, ତମ ରାଣୀର ଅନ୍ୟାୟ ଦେଖିବ ଆସ।
ହେ ରାଜା, ଦେଖିବା ଆସ ରାଜା, ଦେଖିବା ଆସ।
ଆଜ୍ଞା, ରାଜା ମହାକୋପ ହୋଇ ରତ୍ନାବତୀ ଶିର ଛେଦିଲେ ତହିଁ।
ତହିଁ
ରାଗରେ ଅନଙ୍ଗସେନ ରାଜା କ'ଣ କଲେ? ଦେଖିଲେ ପ୍ରକୃତ ରାଣୀର ଅନ୍ୟାୟ, ରାଣୀ ଯାଇ ଋଷିଙ୍କୁ କୋଳାଗ୍ରତ କରିଛି।
ଭୁଲ। ହଁ ହଁ ହଁ,
ରାଜା ମହାକୋପ ହୋଇ ରତ୍ନାବତୀ ଶିର ଛେଦିଲେ ତହିଁ, ଋଷି ଅଙ୍ଗେ ପାପ ଲାଗେ ଯାଇ ହେ ବିଜୟୀ।
ସେଦିରେ ତହିଁ ଲାଗେ ଯାଇ ବିବଛି,
ଋଷି ଅଙ୍ଗେ ପାପ ଲାଗେ ଯାଇ ହେ ବିଜୟୀ।
ଲାଗେ ଯାଇ
ଋଷି ଅଙ୍ଗେ ପାପ ଲାଗେ ଯାଇ ହେ ବିଜୟୀ। ଋଷି ଅଙ୍ଗେ ପାପ ଲାଗେ ଯାଇ ହେ ବିଜୟୀ।
ଆଜ୍ଞା, ଅନଙ୍ଗସେନ ରାଜା ରାଗରେ ଯାଇ ଦେଖିଲେ ଯେ ରାଣୀର ଅନ୍ୟାୟ, କୋଷରୁ ଖଡ଼ଗଟା ବାହାର କଲେ, ରତ୍ନାବତୀ ରାଣୀର ଶିରଚ୍ଛେଦନ କରିଦେଲେ।
ଦୂତ ଅନ୍ୟାୟ। ଆଚ୍ଛା,
ଆଜ୍ଞା, ରତ୍ନାବତୀ ରାଣୀ ମଲା, ପାପଟା କାହାକୁ ଲାଗିଲା?
ଛେଦନ। ହଁ,
ଦିଆ ହେଇଛି ତାକୁ।
ରାଜାକୁ,
ପାପଟା କାହାକୁ ଲାଗିଲା?
ରାଜାକୁ
ରାଜାକୁ।
ରାଜାଙ୍କୁ ନାହିଁ, ଋଷିଙ୍କି ପାପଟା ଲାଗିଲା।
ଆଉ
ଆଜ୍ଞା, ରାଜା ତ ଶିରଚ୍ଛେଦନ କଲେ,
କାହିଁକି?
ହଁ
ହଁ, କାହିଁକି ଲାଗିଲା?
ଋଷିଙ୍କୁ କାହିଁକି ପାପ ଲାଗିଲା? ରାଜା ହେଉଛନ୍ତି କ୍ଷତ୍ରିୟ, କ୍ଷତ୍ରିୟର ଧର୍ମ ହେଲା କ୍ଷିତି ତ୍ରାୟତେ କ୍ଷତ୍ରିୟ, ଅନ୍ୟାୟକୁ ବିନାଶ କରିବା ହେଉଛି କ୍ଷତ୍ରିୟର ଧର୍ମ।
ଆଚ୍ଛା ଆଚ୍ଛା, କ୍ଷତ୍ରିୟ। ହଁ ହଁ ହଁ,
ରାଣୀ ବୋଲି ମଧ୍ୟ କ୍ଷମା ଦେଲେନି,
ହଁ,
ନାହିଁ,
ନିଜ ସ୍ତ୍ରୀର ଅନ୍ୟାୟ ଦେଖିକି ବିନାଶ କଲେ।
କାଟି ପକେଇଲେ।
ଆଚ୍ଛା,
କିନ୍ତୁ ଋଷିଙ୍କୁ କାହିଁକି ପାପ ଲାଗିଲା? ଋଷି ହେଉଛନ୍ତି ଜଣେ ଧର୍ମ ରକ୍ଷକ, ଗୋ ସ୍ତ୍ରୀ ଏମାନଙ୍କର ରକ୍ଷା କରିବା ହେଉଛି ଋଷିଙ୍କର ଧର୍ମ ଥିଲା।
ଧର୍ମ ପୁରୁଷ,
ଧର୍ମ
ଧର୍ମ ଥିଲା।
ଋଷିଙ୍କୁ ଡାକିକିରି ହତ୍ୟା କରାଇବାଟା ଦୋଷ ଲାଗିଗଲା, ଏଣୁକରି ପାପ ଲାଗିଲା ଋଷିଙ୍କୁ।
ଋଷି କି
ପରଜନ୍ମରେ କ'ଣ ହେଲା ଆଜ୍ଞା?
କଣ?
ସେ ରତ୍ନାବତୀ ମୃଗୁଣୀ ହେଲା, ଦିବସ ନିଶି ବନରେ ଭ୍ରମିଲା।
କଣ ହେଲା? ବନରେ ଭମିଲା,
ରତ୍ନାବତୀ ମୃଗୁଣୀ ହେଲା, ଦିବସ ନିଶି ବନରେ ଭ୍ରମିଲା, ଅଗ୍ନିକା ଋଷିର ପ୍ରାଣ ନେଲା।
ଅଗ୍ନିକା ପ୍ରାଣ ନେଲା ଏ ଇନ୍ଦ୍ରବଳା,
ଅଗ୍ନିକା ଋଷିର ପ୍ରାଣ ନେଲା ଇନ୍ଦ୍ରବଳା। ଅଗ୍ନିକା ଋଷିର ପ୍ରାଣ ନେଲା ଇନ୍ଦ୍ରବଳା। ଅଗ୍ନିକା ଋଷିର ପ୍ରାଣ ନେଲା ଇନ୍ଦ୍ରବଳା।
ପରବର୍ତ୍ତୀ ଜନ୍ମରେ ଏ ଯୋଉ ରତ୍ନାବତୀ ରାଣୀ ମଲା ପରେ ସେ ଆଉଥରେ ମୃଗୁଣୀ ହେଇକିରି ଜନ୍ମ ହେଲା,
ହଁ,
ଜନ୍ମ ହେଲା,
ଆଚ୍ଛା,
କିନ୍ତୁ ପ୍ରତିଶୋଧ ଆଉଥରେ ପୁଣି ଅଗ୍ନିକା ଋଷିଙ୍କ ପାଖରେ ସେ ନେଇଛି। ଆଜ୍ଞା,
ନେଇଛି।
ନେଇଛି।
ଆରେ ଅବଲୋକରା, ଏ ଯୋଉ ରତ୍ନାବତୀ ରାଣୀ ମୃଗୁଣୀ ହେଇକିରି କିପରି ପ୍ରତିଶୋଧ ନେଇଥିଲା ଯଦି ଜାଣିଛୁ କହିପାରିବୁ?
ଓ ମୃଗଣୀ ହୋଇକିରି କିପରି? ମୁଁ ତମକୁ ଏଠି ଗୋଟେ କଥାଟି ପଚାରିବି।
ତୁ ମୋତେ କ'ଣ ଗୋଟେ କଥା ପଚାରିବୁ?
ହଁ,
ଆରେ ତୁ ଅବଲୋକରା, ତୁ ମୋତେ କ'ଣ ଗୋଟେ କଥା ପଚାରିବୁ?
ପଚାରିବି।
ପ୍ରଶ୍ନ କ'ଣ ପ୍ରଶ୍ନ ପଚାରିବୁ?
ହଁ, ଆଧୁନିକ ଗୀତଟି ପଚାରିବି।
ଆଧୁନିକ? ଆରେ ନାଚ ହଉଛି ପୁରାଣ, ଇଏ ତ ପୁରାଣ କଥା, ତୁ ଆଧୁନିକ କଥା କ'ଣ ପଚାରିବୁ ରେ?
ଆଧୁନିକ ଗୀତଟି। ହଁ, ପୁରାଣ କଥା, ଆଧୁନିକ ଗୀତ ଅର୍ଥ ପୁରାଣ।
ହଁ ହଁ, ଓହୋ, ଗୀତଟା ଆଧୁନିକ, ଅର୍ଥ ହବ ପୁରାଣ।
ହଁ ହଁ, ହ୍ୟାଲୋ, ପିଙ୍କି ଅଛି କି?
କ'ଣ ଆଧୁନିକ ଗୀତଟା?
ଏ ରଙ୍ଗ ନମ୍ବର। କୋଟେସନ ଲଗଉ ଲଗଉ କୋଟେସନ ଲାଗୁଛି, କୋଟେସନ ଲଗଉ ଲଗଉ କୋଟେସନ ଲାଗୁଛି। ଆମ୍ବ ଗଛକୁ ଟେକା ମାଇଲେ କନ୍ଦମୂଳ ପାଚି ଯାଉଛି, କିଳା ଯାଉଛି ତା ବାଟରେ, ଇଏ ହାତ ଥାରି ଡାକୁଛି।
ହାତ ଧରି କିଏ ମୁଁ ଡାକୁଛି? ମୂର୍ଖ, ମୁଁ ଡାକୁଛି ହାତ ଧରି?
ନା ନାଇଁ, ଆର ଅର୍ଥ ଅଛି।
ହଁ,
ଅର୍ଥ ଅଛି, ଅର୍ଥ ଅଛି।
ଅର୍ଥ ଅଛି କ'ଣ?
ମତେ କହୁଛ
ଆରେ ମୂର୍ଖ ପିଲା, କ'ଣ କହିଲୁ? କୋଟେସନ ଲଗଉ ଲଗଉ
କୋଟେସନ ଲାଗୁଛି,
ଆମ୍ବ ଗଛକୁ ଚୂନ ମାରିଲେ
କନ୍ଦମୂଳ ପାଚି ଯାଉଛି,
ଓ ପିଲା ଯାଉଛି,
ପିଲା ଯାଉଛି ନାଇଁ, କିଳା ଯାଉଛି
ଖିଲା।
ଓ କିଳା ଯାଉଛି ତା ବାଟରେ।
ତା ବାଟରେ।
ହଁ, କିଏ ହାତ ଡାରି ଡାକୁଛି? ଇଏ
ହାଣିଦେବି ତୋ ହାତୁଡ଼ା ହବ, ହାଣିଦେବି ଇଆଡ଼େ ଦେଖ। ହଁ,
ହରେ, ତୁ ତ ଗୀତଟା ଗାଇଲୁ, ରେକର୍ଡ ଗୀତଟା, ଆଧୁନିକ ଗୀତଟା।
ହଁ।
ଏଇଟା ପୁଣି ପୁରାଣକୁ ଅର୍ଥ ହବ?
ପୁରାଣକୁ ଅର୍ଥ ହବ।
ଆର କ'ଣ ଭାବ ଅଛି?
ହଁ।
ଏ ଆଧୁନିକ ଗୀତର ପୁରାଣରେ ଭାବ ଅଛି?
ଭାବ ଅଛି।
ଭାବ କାହିଁରେ ଅଛି କିଏ ଜାଣିଛି, ସେ ଭାବ କାହିଁରେ ଅଛି କିଏ ଜାଣିଛି।
ହଁ, କିଏ ଜାଣିଛି କାହିଁରେ ଅଛି, କିଏ ଜାଣିଛି?
ଭାବ କାହିଁରେ ଅଛି କିଏ ଜାଣିଛି, ଭାବ କାହିଁରେ ଅଛି କିଏ ଜାଣିଛି।
ଆହୁରି ତୁମ୍ଭର ପିଅର ହେ ପଣ୍ଡୁ ନୃପବର।
ଆଚ୍ଛା,
ହଁ ହଁ ହଁ,
ଆଜ୍ଞା, ତୁମ୍ଭର ପିଅର ପଣ୍ଡୁ ନୃପବର ବ୍ରହ୍ମ ହତ୍ୟା ପାପ ସେ କରିଛନ୍ତି କିଏ ଜାଣିଛି, ସେ ଭାବ କାହିଁରେ ଅଛି କିଏ ଜାଣିଛି।
ବାବର ଶାନ୍ତି କିଏ ଜାଣିଛି, ଏ ଭାବ କାହିଁରେ ଅଛି କିଏ ଜାଣିଛି?
ଭାବ କାହିଁରେ ଅଛି କିଏ ଜାଣିଛି, ଭାବ କାହିଁରେ ଅଛି କିଏ ଜାଣିଛି।
ଆରେ ଅବଲ କରା, ତୋର ପ୍ରଶ୍ନ ହଉଛି କ'ଣ କୋଟେସନ ଲଗଉ ଲଗଉ ଆମ୍ବ ଗଛକୁ ଚୂନ ମାରିଲେ
ଓ କୋଉ ଷ୍ଟେସନ ଲାଗୁଛି, କନ୍ଦମୂଳ ପାଚି ଯାଉଛି।
ପିଲା ନା ପିଲା ନାହିଁ, ଓହୋ, କିଳା ଯାଉଛି ତା ବାଟରେ, ଇଏ ହାତ ଠାରି ଡାକୁଛି।
କିଳା କିଳା ତା ବାଟରେ ଡାକୁଛି।
ଆଚ୍ଛା ଆଚ୍ଛା ଆଜ୍ଞା, ବାଟରେ ଯିବା କିଳା କେମିତି ତମ ଘରକୁ ଆସିଛି?
ଦୂତ ଆମ ଘରୁ ଆଇବ, ହାଣିଦେବି ତା ଗୋଡ଼ ହାଣିଦେବି, ଅଧା
ଓହୋ,
ମୁଁ ନାହିଁ, ପୁରାଣ କଥା, ମୁଁ ତମ କଥା କହିନି।
ହାଣିଥିଲି, ଏବେ ପୁରା ହାଣିଦେବି। ହଁ,
କିଳା କେମିତି ସେ କହିଛି ତମ ଘରକୁ ଆସିଛି, ସେ ପ୍ରଶ୍ନଟା ପଚାରିଛି।
ଆଚ୍ଛା ଆଚ୍ଛା
ହେଲେ ବାଟରେ ଯିବା କିଳା ଘରକୁ ଆସୁଛି ଆଉଥରେ, ଯୋଉ କଥା କହୁଛନ୍ତି, ବାଟରେ ଯିବା କିଳା ଘରକୁ କେମିତି ଆସିଛି ନା ନାହିଁ?
ହଁ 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 ହଁ, ଆସିଛି। ହଁ,
ଆଜ୍ଞା ଶୁଣନ୍ତୁ।
ଆଚ୍ଛା
ଦେଖ, ସିଂହ ଶୁକ୍ଳ ତ୍ରୟୋଦଶୀ ତିଥି ସୌରିବାର ମିଶି, ଆଜ୍ଞା ସିଂହ ଶୁକ୍ଳ ତ୍ରୟୋଦଶୀ ତିଥି ସୌରିବାର ମିଶି, ସେଦିନ ଚଳିଲେ ପଣ୍ଡୁ ବନବାସେ, ମୃଗ ଶିକାର ନ ପାଇ ମନର ବିରସେ, ଭବାନୀ ନଦୀ ଯେ ଗୋଧନ ପର୍ବତ, ସେ ନଦୀକୁ ଦୂର
ମିଶି ମିଶି ବନବାସେ ବିରସେ। ହଁ ହଁ, ଯୋଜନ ଦେ ସାତ
ଗଙ୍ଗାକୁ ସେ ନଦୀ ଦୂର ଯୋଜନ ଯେ ସାତ, ସେଠାରେ ବସିଲେ ପଣ୍ଡୁ ବିରସମତି।
ସାତ ପଣ୍ଡୁ ବିରସମତି କିଏ ଜାଣିଛି,
କିଏ ଜାଣିଛି ଭାବ
ଆଚ୍ଛା।
ସେ ଭାବ କାହିଁରେ ଅଛି କିଏ ଜାଣିଛି?
କାହିଁରେ ଅଛି କିଏ ଜାଣିଛି। ଭାବ କାହିଁରେ ଅଛି କିଏ ଜାଣିଛି, ଭାବ କାହିଁରେ ଅଛି କିଏ ଜାଣିଛି।
ଆଜ୍ଞା ଆପଣଙ୍କର ବାପା ହେଲେ ପଣ୍ଡୁ ମହାରାଜା, ମୃଗୟା କରିବାକୁ ବନସ୍ତକୁ ଯାଇଛନ୍ତି।
ଦୂତ ପଣ୍ଡୁ ମହାରାଜା ଯାଇଛନ୍ତି।
ଯାଇଛନ୍ତି
ପୂର୍ବ କାଳରେ ରାଜାମାନେ ଶିକାର କରିବାକୁ ଯାଆନ୍ତି।
ଯାଆନ୍ତି,
ରାଜକାର୍ଯ୍ୟ ବୁଝି ବୁଝି ଯେତେବେଳେ ଟିକିଏ ନାଇଁ ହାଲିଆ ତ ନାହିଁ, ଆରେ କ୍ଳାନ୍ତ ହେବେ।
ହାଲିଆ ହେଇଛି। ହଁ ହଁ, ଟେନସନ୍ ହେଇଛି, ରିଆକ୍ସନ୍ ହେଇଛି,
ଆରେ ଯେତେବେଳେ କି ମନର ବିଷାଦଗ୍ରସ୍ତ ଆସିବ,
ହଁ
ହେଲା ଟେନସନ୍ ମତ ମୋ ଭଳିଆ ଆଉ।
ବିଭିନ୍ନ ଚିନ୍ତାଗ୍ରସ୍ତ ହେଇଯିବେ ରାଜାମାନେ। ଆରେ ମନକୁ ଶାନ୍ତ କରିବା ପାଇଁ, ମନକୁ ଟିକେ ଉଲ୍ଲାସ କରିବା ପାଇଁ ରାଜାମାନେ ବନବାସ କରିବାକୁ ଯାଆନ୍ତି।
ହୁଁ ହୁଁ ହୁଁ, ଶିକାର ପାଇଁ ଚାଲିଯାଏ,
କିନ୍ତୁ ରାଜା ଯଦି ଶିକାର କରିବାକୁ ଯାଇଛନ୍ତି, ଶିକାର ନ ମିଳିବା ପର୍ଯ୍ୟନ୍ତ କେବେ ଘରକୁ ଫେରିବେ ନାହିଁ।
ଫେରିବେ ନାହିଁ।
ଯାହା କିଛି ଶିକାର କରିବେ ଫେରିବେ।
ଆଚ୍ଛା ଆଚ୍ଛା ଆଚ୍ଛା,
ସେଦିନ ଅର୍ଜୁନଙ୍କର ବାପା ହେଉଛନ୍ତି ପଣ୍ଡୁ। ପଣ୍ଡୁ ମହାରାଜା ଶିକାର କରିବା ଉଦ୍ଦେଶ୍ୟରେ ବୁଲୁଛନ୍ତି।
ବୁଲୁଛନ୍ତି,
ହାଲିଆ ହେଇଗଲେଣି, ବୁଲି ବୁଲି ଶିକାର ମିଳିବାକୁ ନାହିଁ।
ମିଳିବାକୁ ନାହିଁ,
କ୍ଳାନ୍ତ ହେଇକରି ଗୋଟେ ବୃକ୍ଷ ମୂଳେ ବସିଛନ୍ତି।
ବସିଛନ୍ତି,
ଆରେ ଏ ସମୟ ହରିତା ମୃଗୁଣୀ କରେ ଜଳପାନ।
କରେ ଜଳପାନ।
ଏ ଯୋଉ ରତ୍ନାବତୀ ରାଣୀ ମରିଥିଲା, ସିଏ ହରିତା ମୃଗୁଣୀ ହେଇକିରି ଜନ୍ମ ହେଇଛି ପରଜନ୍ମରେ।
ହଁ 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 ହଁ, ଜନ୍ମ ହେଇଛି। ହଁ ହଁ ହଁ,
ଏ ଯୋଉ ଅଗ୍ନିକା ଋଷିଙ୍କ ଯୋଗୁଁ ଯୋଉ ହରିତା ରତ୍ନାବତୀ ରାଣୀ ମରିଥିଲା, ସିଏ ଇଆଡ଼େ ମୃଗୁଣୀ ରୂପରେ ଜନ୍ମ ହେଇଛି।
ମରିଥିଲା, ଜନ୍ମ ହେଇଛି,
ସେ ହରିତା ମୃଗୁଣୀ ଦେଖ କରେ ଜଳପାନ, ଅଗ୍ନିକା ଋଷି ତାକୁ କୋଳରେ ଧରିଣ, ଋଷିଙ୍କର ଶୃଙ୍ଗାର ନ ସହି ହରିତା ଉଚ୍ଚରେ ଡାକ ଦେଲା, ମତେ ରଖ ହେ ବିଧାତା।
ପାନ କୋଳରେ ହରିଣ
ମୃଗ ବୋଲି ପଣ୍ଡୁ ବାଣ ବିନ୍ଧିଲେ
ବିଧାତା,
ଦିଲେ ବାଛି କିଏ ଜାଣିଛି, ଭାବ
ବାଛି।
ସେ ଭାବ କାହିଁରେ କିଏ ଜାଣିଛି?
କାହିଁରେ ଅଛି କିଏ ଜାଣିଛି। ଭାବ କାହିଁରେ ଅଛି କିଏ ଜାଣିଛି, ଭାବ କାହିଁରେ ଅଛି କିଏ ଜାଣିଛି।
ଆଜ୍ଞା, ତୁମ ବାପା ପଣ୍ଡୁ ବୃକ୍ଷ ମୂଳେ ବସିଛନ୍ତି,
ହଁ, ଆଚ୍ଛା, ହଁ,
ବସିଛନ୍ତି।
ହାଲିଆ ହେଇଯାଇଛନ୍ତି।
ହଁ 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 ହଁ,
ହରିତା ମୃଗୁଣୀ ଜଳଘାଟରେ ପାଣି ପିଉଛି।
ଆଚ୍ଛା,
ପିଉଛନ୍ତି।
ତୃଷାତୁର ମୃଗୁଣୀ ପାଣି ପିଇବା ସମୟରେ ଅଗ୍ନିକା ଋଷି, ଯାହାଙ୍କ ଯୋଗୁଁ ରତ୍ନାବତୀ ରାଣୀ ମରିଥିଲା, ଇଏ ସେ ଯୋଉ ହରିତା ମୃଗୁଣୀ ହେଇକିରି ଜନ୍ମ ହେଇଛି, ଯୋଉ ହରିତା ମୃଗୁଣୀ ହେଇକିରି ଜନ୍ମ ହେଇଛି, ଏ ଋଷି କ'ଣ କରୁଥିଲେ?
ହଁ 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 ହଁ, ମରିଥିଲା, ଜନ୍ମ ହୋଇଛି, ହଁ ହଁ ହଁ।
ସେ ମୃଗୁଣୀ ସହିତ ଶୃଙ୍ଗାର କରୁଥିଲେ।
କ'ଣ ହେଲା?
ଆଚ୍ଛା,
ଏ ଋଷି ମୃଗୁଣୀ ସହିତ ଶୃଙ୍ଗାର କରୁଥିଲେ।
ହଏ ମାମୁଁ, ଆଙ୍କେ ଗୋଟେ ଋଷି, ଗୋଟେ ବାବାଜୀ ଲୋକ, ଏ ମୃଗଣୀ ଥିଲେ ଶୃଙ୍ଗାର କରୁଥିଲେ।
କରୁଥିଲେ।
ହଁ, ତୁ କହୁଛୁ ଏ ତ ଜଣେ ମଣିଷ, ସିଏ ଗୋଟେ ପଶୁ।
ହଁ, ପଶୁ।
ଆରେ ଗୋଟେ ମଣିଷ ହେଇକିରି ପଶୁ ସହିତ କାହିଁକି ଶୃଙ୍ଗାର କରୁଥିଲେ?
କ'ଣ ପାଇଁ?
ଅବାସ୍ତବ କଥା, ଏଟା କେବେ ବାସ୍ତବ ନୁହଁ।
ହଁ ହଁ, ନାହିଁ, ଭୁଲ, ଠିକ।
ବୁଝିବାଟା କିନ୍ତୁ ଆମେ ଭୁଲ, କଥାଟା ଠିକ, ଆମେ ବୁଝିବାଟା ଭୁଲ। ଆରେ ଋଷି ଶୃଙ୍ଗାର କରିନଥିଲେ, ଏ ଅଗ୍ନିକା ଋଷି ମୃଗୁଣୀ ସହିତ ଶୃଙ୍ଗାର କରିବାଟା ସତ, ମାତ୍ର ସେ କି ପ୍ରକାର ଶୃଙ୍ଗାର କରିଥିଲେ ଏଟା ଆମେ ବୁଝିବାଟା ଭୁଲ ହେଇଛି।
ଆଚ୍ଛା ଆଚ୍ଛା, ହଁ, ସତ। ହଁ ହଁ ହଁ, କ'ଣ?
କ'ଣ ନା ଅଗ୍ନିକା ଋଷି ଜଣେ ମହାନ ତପସ୍ୱୀ, ମହାନ ତେଜସ୍ୱୀ, ଜପବଳ ତପବଳ ପରିପୂର୍ଣ୍ଣ ରହିଛି ତାଙ୍କ ପାଖରେ।
ଆଚ୍ଛା ଆଚ୍ଛା, ଜ୍ଞାନୀ ଆଉ। ହଁ ହଁ ହଁ,
ଏ ସଂସାର ପ୍ରତି ତାଙ୍କର ଲୋଭ ମୋହ ଛାଡ଼ିଗଲା।
ଛାଡ଼ିଗଲା।
ଦେହତ୍ୟାଗ କରି ସେ ନିଜେ ସ୍ୱଇଚ୍ଛାରେ ଦେହତ୍ୟାଗ କରି ତାଙ୍କର ଆତ୍ମା ପହଞ୍ଚିଲା ଯମପୁରରେ।
ଯମପୁରରେ।
ଯମ ଦେବତା ବୋଲେ ତମେ ନର୍କ ଭୋଗିବାକୁ ବାଧ୍ୟ।
ବାଧ୍ୟ।
ଆଚ୍ଛା, କାହିଁକି
ଇଏ ବୋଲେ କାହିଁକି ନର୍କ ଭୋଗିବି, ମୁଁ ତ କିଛି ପାପ କରିନି,
ପାପ କରିନି
ନାହିଁ?
ମୁଁ କାହିଁକି ନର୍କ ଭୋଗିବି?
କାହିଁକି?
ଛମନ ଦେବତା କହିଲେ ବୋଲେ ହେ ଋଷି, ମର୍ତ୍ତ୍ୟରେ ଜନ୍ମ ହେଇକରି ଯିଏ ଅପୁତ୍ରିକ ହେଇକରି ମରିବ ସିଏ ନର୍କ ଭୋଗିବାକୁ ବାଧ୍ୟ।
ହେ ଋଷି, ବାଧ୍ୟ।
ଆଚ୍ଛା ଆଚ୍ଛା ଆଚ୍ଛା,
ତମ ପାଖରେ ସବୁ ଅଛି ସତ, କିନ୍ତୁ ତମେ ପୁତ୍ରହୀନ, ତମର ପୁଅ ନାହିଁ।
ସବୁ ଅଛି ସତ, ପୁଅ ନାହିଁ,
ପୁତ ନାମକ ନର୍କରୁ ଉଦ୍ଧାର କରିବା ପାଇଁ ପୁତ୍ରଟିଏ ଦରକାର,
ଦରକାର
ହଁ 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 ହଁ
ତେଣୁ ତମର ପୁତ୍ର ନାହିଁ, ତୁମେ ନର୍କ ଭୋଗିବାକୁ ବାଧ୍ୟ।
ନାହିଁ।
ହେଲେ ନାଇଁ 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 ନାଇଁ, ପୁଅ ନାହିଁ ବୋଲି ନର୍କ ଭୋଗିବି?
ହଁ,
ଯିବି ପୁଅଟେ ଜନ୍ମ କରି ଆସିବି ସିନା, ମୁଁ
ଯେମିତି ହେଲେ ଆଇବି ନା ପୁଅଟି
ଆଚ୍ଛା ଆଚ୍ଛା ଆଚ୍ଛା,
ନର୍କ ଭୋଗିବିନି।
ଜନ୍ମ କରି।
ନାହିଁ,
ତାଙ୍କର ଆତ୍ମା ଆଉଥରେ ଆସିଲା ମର୍ତ୍ତ୍ୟକୁ। ଇଏ ଯେଉଁ ଦେହଟା ଛାଡ଼ିଥିଲେ ମଣିଷ ଶରୀରଟା, ଇଏ ମାଟିରେ ମିଶିଗଲାଣି, ରହିବ କି ଆସିଲା ପର୍ଯ୍ୟନ୍ତ ଆଉ ମାଟିରେ ନା ମିଶିଗଲାଣି ଏ ଶରୀରଟା।
ମୃତ୍ୟୁକୁ। ହଁ ହଁ, ରହିବ କିଏ ଉଇ ଖାଇଦବ। ହଁ ହଁ ହଁ,
ମିଶିଗଲାଣି। ହଁ ହଁ,
ହେଲେ ଆତ୍ମା ରହିବା ପାଇଁ ଶରୀରଟିଏ ଦରକାର।
ଶରୀରଟି ଦରକାର।
ନିଶ୍ଚୟ।
ଅଗ୍ନିକା ଋଷିଙ୍କର ଆତ୍ମାଟା ଖୋଜି ବୁଲିଲା।
ଖୋଜି ବୁଲିଲା।
ସେ ସମୟରେ ଗୋଟିଏ ଅଣ୍ଡିରା ମୃଗଟିଏ ମରିକିରି ପଡ଼ିଛି।
ହୋ ହୋ ହୋ, ପଡ଼ିଛି,
ଏ ଯେଉଁ ପୁରୁଷ ମୃଗଟା ମରିକିରି ପଡ଼ିଛି, ଆଉ ସେତେବେଳେ ଦେହଟା ତାର ଜୀବାତ୍ମା ଯାଇଛି।
ହଁ ହଁ ହଁ,
ଯାଇଛି,
ଆଙ୍କ ଆତ୍ମା କ'ଣ କଲା, ତା ଶରୀର ଭିତରେ ପଶିଗଲା।
ପଶିଗଲା,
ଭାବିଲେ ପୁଅଟିଏ ଜନ୍ମ କରିଦେବି, ତାପରେ ପୁଣି ମୁଁ ଚାଲିଯିବି,
ସ୍ୱର୍ଗକୁ ଚାଲିଯିବି।
ଚାଲିଯିବି ଆଉ।
ସନ୍ତାନଟିଏ ଜନ୍ମ କରିଦେଇକିରି।
ହଁ ହଁ
ତେଣୁକରି ଏ ମୃଗରୂପ ଆତ୍ମା ହେଉଛି ଋଷିଙ୍କର, ଶରୀର ହେଉଛି କାହାର?
ହଁ ହଁ, ମୃଗର।
ମୃଗର।
ଏ ମୃଗରୂପ ଧାରଣ କରି ହରିତା ମୃଗୁଣୀ ସହିତ ଶୃଙ୍ଗାର କରୁଥିଲେ।
ଶୃଙ୍ଗାର କରୁଥିଲେ,
ହଁ ହଁ,
ଯେମିତି ଶୃଙ୍ଗାର କରିବା ସମୟରେ ଇଏ ରତ୍ନାବତୀ ରାଣୀ ଯେମିତି କୋଳାକର୍ତ୍ତ କରିବା ଋଷି ଡାକ ଛାଡ଼ିଥିଲେ, ଇଏ ମଧ୍ୟ ଯେମିତି କୋଳାକର୍ତ୍ତ କଲା ଶୃଙ୍ଗାର କରିବା ପାଇଁ ମୃଗ ରୂପ ଧରିକିରି କି ଅଗ୍ନିକା ଋଷି, ମୃଗୁଣୀ ମଧ୍ୟ ଉଚ୍ଚରେ ରଟିଲା।
ଛାଡ଼ିଥିଲେ ଋଷି।
ଓ ହଁ ହଁ ହଁ,
ହଁ,
ୟାଙ୍କ ବାପା ଯାଇଛନ୍ତି ମୃଗୟାକୁ। ଇଏ ମୃଗ ବୋଲି କ'ଣ କଲେ ବିଚାର କଲେ, ମୃଗ ବୋଲି କ'ଣ କଲେ, ଶବ୍ଦ ଭେଦି ବାଣ ବିନ୍ଧିଦେଲେ।
ମୁର୍ଗିଆ ପାଇଁ
ଆଉ ସେ ବାଣ ଯାଇକିରି ଅଗ୍ନିକା ଋଷିଙ୍କର ବକ୍ଷ ଭେଦ କରି ମୃଗୁଣର ପିଠି ବାଟ ଦେଇକିରି ଚାଲିଗଲା।
ବିନ୍ଧିଦେଲେ,
ଚାଲିଗଲା।
ଚାଲିଗଲା।
ମରିବା ସମୟରେ ଅଗ୍ନିକା ଋଷି ଅଭିଶାପ ଦେଲେ, ବୋଲେ ଆରେ ପଣ୍ଡୁ, ମୁଁ ଯେମିତି ମୃଗୁଣୀ ସହିତ ଶୃଙ୍ଗାର କରିବା ସମୟରେ ତୁ ମୋତେ ବାଣ ପ୍ରହାର କରିଛୁ,
କ'ଣ ବୋଲି ଦେଲେ? କରିଛୁ,
ଆଚ୍ଛା ଆଚ୍ଛା,
ତୋ ସ୍ତ୍ରୀ ସହିତ ଯେଉଁଦିନ ଶୃଙ୍ଗାର କରିବ ଅକାଳ ବାଣ ପଡ଼ିବ।
ପଡ଼ିବ।
ସେଦିନଠୁ ପଣ୍ଡୁଙ୍କ ଆଉ ଆଙ୍କ ମାଙ୍କର ସମ୍ପର୍କ ବିଚ୍ଛିନ୍ନ ହେଇଗଲା।
ହେଲା।
ୟାଙ୍କ ମା କୁନ୍ତି ବଂଶ ରକ୍ଷା କରିବା ପାଇଁ ବିଭିନ୍ନ ଦେବତାମାନଙ୍କୁ ଆକୁ ତାକୁ ଡାକିଥିଲେ।
ହଁ ହଁ ହଁ,
ଯେଉଁ କିଳା ଯାଉଛି ତା ବାଟରେ ହାତ ଠାରିକିରି ଡାକୁଛି ୟାକୁ ତାକୁ। ତୁ ଯେଉଁ ପଚାରିଥିଲୁ କ'ଣ କୋଟେସନ ଲଗଉ ଲଗଉ କୋଟେସନ ଲାଗୁଛି।
କ'ଣ ଲାଗୁଛି?
ପଣ୍ଡୁ ରାଜା ଯେଉଁ ବାଣ ମାରିଥିଲେ କ'ଣ ଋଷି ଜାଣିଛନ୍ତି କି?
ନା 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 ନା, ମୃଗକୁ ମାରିଗଲି।
ଋଷି ମାରି ବୋଲି କ'ଣ ବାଣ ମାରିଥିଲେ କି? ମୃଗ ବୋଲି ବାଣ ମାରିଲେ।
ହଁ,
ଦେଖିଲା ବେଳକୁ ଋଷି ମୃଗ କ'ଣ ଦେଖିଲା, ଋଷିକି ସେ ବାଣ ଲାଗିଯାଇଛି।
ଏ ହେ ହେ ହେ, ସେ ଷ୍ଟେସନ ଲାଗିଗଲା,
ଏ ଷ୍ଟେସନ ଛାଡ଼ିକିରି ସେ ଷ୍ଟେସନରେ ଲାଗିଗଲା।
ଏ ହେ ହେ ହେ,
କୋ ଷ୍ଟେସନ ଲଗଉ ଲଗଉ କୋ ଷ୍ଟେସନ ଲାଗୁଛି।
ଲାଗୁଛି।
ଏ ଷ୍ଟେସନ ଏ ଷ୍ଟେସନ ଲାଗିଗଲା,
ଆମ୍ବ ଗଛକୁ ଚୂନ ମାଇଲେ କନ୍ଦମୂଳ ପାଚି ଯାଉଛି, କନ୍ଦମୂଳ ପାଚିକିରି ଲାଲ ହେଲା ଭଳି ଅଗ୍ନିକା ଋଷି ପାଚିକିରି ରାଗରେ ପାଚିଗଲେ।
ଟମଣ ହେଇଗଲା କଥା, ସଡ଼ିଗଲା ଏକାଥରେ।
ଆଉ ଅଭିଶାପ ଦେଇଥିଲେ। ସେ ଅଗ୍ନିକା ଋଷିଙ୍କ ଅଭିଶାପ ଯୋଗୁଁ ପଣ୍ଡୁ ରସରେ ପୁଅ ଝିଅ ଜନ୍ମ ହେଲା ନାହିଁ।
ହେଲା, ଆଙ୍କ ବାପା ମାର ଠପ୍ ହେଇଗଲା।
ୟାଙ୍କ ମା କୁନ୍ତି ଆଉଥରେ ୟାକୁ ତାକୁ ଡାକିକି ସବୁ ଯାକ କରି ଏମିତି ତମର ବଂଶ ରକ୍ଷା ହେଇଥିଲା। ତେଣୁକରି ସେ କଥାଟା କହୁଛି କିଳା ଯାଉଛି।
ଆଚ୍ଛା,
ବୋଲେ ତମ ମା ତମକୁ ଲାଇନ ମାରି ଜନ୍ମ କରିଛି।
ଏ ଚୁପ୍।
ତମ ବାପା ପଣ୍ଡୁ ବ୍ରହ୍ମ ହତ୍ୟା କରିଛନ୍ତି।
ଆଚ୍ଛା,
ଆପଣ କହିଲେ ସ୍ତ୍ରୀ ହତ୍ୟା, ଗୋ ହତ୍ୟା, ବ୍ରହ୍ମ ହତ୍ୟା।
ହଁ,
ତମ ବାପା ସ୍ୱର୍ଗାଧିପତି ଇନ୍ଦ୍ର, ସିଏ ମଧ୍ୟ ବ୍ରହ୍ମ ହତ୍ୟା କରିଛନ୍ତି। ଆଜ୍ଞା ଆଜ୍ଞା, ସବୁ ତମ ଘରେ ଆଗା ଅଛି।
କ'ଣ ହେଲା? ଇନ୍ଦ୍ର।
ଯଦି କହିବି ଆଉ ଥରେ କହିବ ମୋ ନୌକରି ହେଲା, ମୋ ଦାନା ପାଣି ଖାଇଲା, ଆମ ଘରର କଥା ଗୁଡ଼ା ଦାଣ୍ଡରେ ବିକୁଛି ବୋଲି କହିବ। ଆଉ ଥରେ
ବିକୁଛି ବୋଲି କହିବି,
ଏଇ
ଯଦି ଏ କଥା କହିବି ଆଉ ଥରେ କହିବ ମୋ ନୌକରି ହେଲା, ମୋ ଦାନା ପାଣି ଖାଉଛି, ଆମ ଘରର କଥା ଗୁଡ଼ା ଆଗା ଦାଣ୍ଡରେ ବିକୁଛି ବୋଲି କହିବ।
ବିକୁଛି।
ବିକୁଛି କହିବ।
ଏଇ,
ଏ ସବୁଗୁଡ଼ା କଥା ଆପଣଙ୍କ ଘରେ ଆଗା ଅଛି।
ହଁ,
କ'ଣ ହେଲା?
ଆପଣଙ୍କର ବାପା ପଣ୍ଡୁ ଅଗ୍ନିକା ଋଷିଙ୍କ ଦ୍ୱାରା, ପଣ୍ଡୁଙ୍କ ଦ୍ୱାରା ଅଗ୍ନିକା ଋଷି ମରିଛନ୍ତି, ବ୍ରହ୍ମହତ୍ୟା ପାପ ଲାଗିଛି।
ମରିଛନ୍ତି।
ଆଚ୍ଛା ଆଚ୍ଛା ଆଚ୍ଛା,
ପୁଣି ସ୍ୱର୍ଗରେ ତମର ଯିଏକି ବାପା, ଯାହା ଔରସରୁ ତମେ ଜନ୍ମ ହେଇଛ, ସିଏ ମଧ୍ୟ ଇନ୍ଦ୍ର, ସିଏ ମଧ୍ୟ
ହଁ ହଁ,
ହଁ,
ବ୍ରହ୍ମହତ୍ୟା କରିଛନ୍ତି ଆଜ୍ଞା। ସେ କିପରି ବ୍ରହ୍ମହତ୍ୟା କରିଛନ୍ତି?
ଦୂତ, ଇନ୍ଦ୍ର କିପରି ବ୍ରହ୍ମହତ୍ୟା କରିଛନ୍ତି କହ।
ହଁ, ବସନ୍ତୁ ଆଜ୍ଞା।
ଆଚ୍ଛା,
ଆରେ ଅବଲୋକରା,
ହଁ
ଓ ହଁ ହଁ, କେବେ କରିଥିଲେ?
ଆଙ୍କର ବାପା ଇନ୍ଦ୍ର କେବେ ବ୍ରହ୍ମହତ୍ୟା କରିଥିଲେ? ହଁ, ଆରେ ଶୁଣ I Hai ଧନୁର୍ଜୟୀ, ବ୍ରହ୍ମହତ୍ୟା କଥା କହିବି ମୁହିଁ।
ହଁ ହଁ ହଁ,
ହଁ,
ଶୁଣ ହେ ଧନୁର୍ଜୟୀ, ବ୍ରହ୍ମ ହତ୍ୟା କଥା କହିବି ମୁହିଁ।
ମୁହିଁ।
ଏବେ ଶୁଣୁଥିବ ମନ ଦେଇ ହେ ବିଜୟ, ଏବେ ଶୁଣୁଥିବ ମନ ଦେଇ।
ମନ ଦେଇ ହେ ବିଜୟୀ, ଏବେ ଶୁଣୁଥିବ ମନ ଦେଇ
ଦେଇ ହେ ବିଜୟୀ। ଏବେ ଶୁଣୁଥିବା ମନ ଦେଇ ହେ ବିଜୟୀ, ଏବେ ଶୁଣୁଥିବା ମନ ଦେଇ ହେ ବିଜୟୀ।
ଆହୁରି ତ୍ୱଷ୍ଟା ଋଷିଙ୍କର ସୁତ ବିଶ୍ୱରୂପୀ ନାମେ ହୋଇଲେ ଖ୍ୟାତ।
ହୋଇଲେ ଖ୍ୟାତ,
ତ୍ୱଷ୍ଟା ଋଷିଙ୍କର ସୁତ ବିଶ୍ୱରୂପୀ ନାମେ ହୋଇଲେ ଖ୍ୟାତ।
ହୋଇଲେ ଖ୍ୟାତ।
ସ୍ୱର୍ଗପୁରେ ହେଲେ ପୁରୋହିତ,
ପୁରୋହିତ ବୀର ପାର୍ଥ, ସ୍ୱର୍ଗପୁରେ ହେଲେ ପୁରୋହିତ।
ସ୍ୱର୍ଗପୁରେ ହେଲେ ପୁରୋହିତ।
ହିତ ବୀର ପାର୍ଥ। ସ୍ୱର୍ଗପୁରେ ହେଲେ ପୁରୋହିତ ବୀର ପାର୍ଥ, ସ୍ୱର୍ଗପୁରେ ହେଲେ ପୁରୋହିତ ବୀର ପାର୍ଥ।
ଆଜ୍ଞା, ତମର ବାପା ଇନ୍ଦ୍ରଙ୍କର ଦୌରାତ୍ମ ସହି ନ ପାରି,
ଦୂତ। ହଁ,
ଆଚ୍ଛା ଆଚ୍ଛା, ହଁ ହଁ,
ଅନ୍ୟାୟ ସହି ନ ପାରି ବୃହସ୍ପତି କିଛି ଦିନ ପାଇଁ କ'ଣ କଲେ? ସ୍ୱର୍ଗର ପୁରୋହିତ ପଦରୁ ସେ ନିବୃତ୍ତି ହେଇଗଲେ।
ଠିକ ଠିକ।
ସେ ସମୟରେ ତ୍ୱଷ୍ଟା ଋଷିଙ୍କର ପୁଅ ବିଶ୍ୱରୂପୀ କ'ଣ କଲେ? ପୁରୋହିତ ପଦରେ ରହିଲେ ଆଜ୍ଞା।
ଆଚ୍ଛା ଆଚ୍ଛା,
ରହିଲେ।
ହେଲେ ସେ ବିଶ୍ୱରୂପୀଙ୍କର ଆଜ୍ଞା ତିନୋଟି ମୁଖ, ଅର୍ଥାତ ତିନିଟା ମୁଣ୍ଡ।
ହଁ,
ତିନିଟା ମୁଣ୍ଡ।
ହେଲେ ତିନୋଟି ମୁଣ୍ଡରେ ସେ ତିନୋଟି ପଦାର୍ଥ ଭକ୍ଷଣ କରନ୍ତି ଆଜ୍ଞା।
ତା କଣ କଣ?
କଣ କଣ?
ଆଜ୍ଞା, ତିନି ମୁଖ ତାହାଙ୍କର, ଏକ ମୁଖେ ସୋମ ରସ ଆହାର।
ରସ ଆହାର,
ତିନି ମୁଖ ତାହାଙ୍କର, ଏକ ମୁଖେ ସୋମ ରସ ଆହାର।
ରସ ଆହାର।
ଆଚ୍ଛା,
ସୁରା ଅନ୍ନ ଗ୍ରାସ ଦି ମୁଖର ବୀର, ସୁରା ଅନ୍ନ ଗ୍ରାସ ଦି ମୁଖର
ବିମୁଖର ବୀରବର, ସୁରା ଅନ୍ନ ଗ୍ରାସ ବିମୁଖର।
ହର ବୀରବର।
ବୀର।
ସୁରା ଅନ୍ନ ଗ୍ରାସ ମୁଖର ବୀରବର, ସୁରା ଅନ୍ନ ଗ୍ରାସ ମୁଖର ବୀରବର।
ଆରେ ଅବଲୋକରା, ଏ ଯୋଉ ବିଶ୍ୱରୂପୀ ବ୍ରାହ୍ମଣ ତିନି ମୁଖରେ ତିନିଟା ପଦାର୍ଥ ଭକ୍ଷଣ କରନ୍ତି।
ହଁ, ଠିକ, ହଁ ହଁ, କରନ୍ତି।
ଗୋଟିଏ ମୁଖରେ ସୁରା, ଗୋଟିଏ ମୁଖରେ ଅନ୍ନ, ଆଉ ଗୋଟିଏ ମୁଖରେ ସୋମରସ, ଅମୃତ ରସ ପାନ।
ସୁରା ଅନ୍ନ ଅମୃତ ରସ।
ଦିନେ ଅର୍ଜୁନଙ୍କର ବାପା ଇନ୍ଦ୍ର ସ୍ୱର୍ଗରେ ଯଜ୍ଞ କଲେ।
ଆଙ୍କ ବାପା ଇନ୍ଦ୍ର ଯଜ୍ଞ କଲେ,
ବିଶ୍ୱରୂପୀ ବ୍ରାହ୍ମଣ ପୁରୋହିତ ହିସାବରେ ବରଣ କଲେ।
ବରଣ କଲେ।
ଇଏ ଯୋଉ ଯଜ୍ଞରେ ଆହୁତି ପ୍ରଦାନ କଲେ, ଦେବତା ସପକ୍ଷରେ ନ ଦେଇକିରି ଅସୁରଗଣଙ୍କ ସପକ୍ଷରେ ଦାନ କରିଦେଲେ।
ହଁ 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 ହଁ, ଦାନ କରିଦେଲେ।
କାହିଁକି ନା ଯଦି ପିତୃପକ୍ଷରେ ଦେଲେ ଦେବତାମାନଙ୍କୁ ମିଳିଥାନ୍ତା, ମାତୃଶକ୍ତି ପକ୍ଷରେ ଯଦି ଆହୁତି ଦେବ ତାହେଲେ ଅସୁରମାନଙ୍କୁ ମିଳିବ।
ମିଳିଥାନ୍ତା, ମିଳିଯାଏ।
ଏଣୁ ପିତୃପକ୍ଷରେ ନ ଦେଇକିରି ଇଏ ମାତୃଶକ୍ତି ପକ୍ଷରେ ଆହୁତି ପ୍ରଦାନ କରିଦେଲେ ଆଜ୍ଞା।
କରିଦେଲେ।
ଆହୁତି ଦେବା କାଳରେ ମାତୃଶକ୍ତି ଇନ୍ଦ୍ର ଜାଣି ମନରେ, ଇନ୍ଦ୍ର ଜାଣିଲେ ଯେ ଦେବତାମାନଙ୍କୁ ଆହୁତି ପ୍ରଦାନ କଲେ ସିନା ଦେବତାମାନେ ଶକ୍ତି ବଢ଼ିବ,
ଜାଣି ମନରେ ବଢ଼ିବ,
ଆଚ୍ଛା ଆଚ୍ଛା,
ଇଏ ବିଶ୍ୱରୂପେ ଆହୁତି ପ୍ରଦାନ କରି ଅସୁରମାନଙ୍କର ଶକ୍ତି ବଢ଼ାଉଛନ୍ତି।
ହଁ,
ବଢ଼ଉଛନ୍ତି।
ରାଗରେ ଇନ୍ଦ୍ର କଲେ କ'ଣ ଆଜ୍ଞା?
କଣ?
ଆହୁତି ଦେବା କାଳରେ ମାତୃଶକ୍ତି ଇନ୍ଦ୍ର ଜାଣି ମନରେ ତିନି ମୁଖ ଛେଦି ଦେଲେ ଖରେ।
ଜାଣି ମନରେ।
ଖରେ ସେ ସତରେ, ତିନି ମୁଖ ଛେଦି ଦେଲେ ଖରେ ସେ ସତରେ। ତିନି ମୁଖ ଛେଦି ଦେଲେ ଖରେ ସେ ସତରେ, ତିନି ମୁଖ ଛେଦି ଦେଲେ ଖରେ ସେ ସତରେ।
ଏ ଯୋଉ ବିଶ୍ୱରୂପୀ ବ୍ରାହ୍ମଣଙ୍କର ତିନିଟା ମୁଣ୍ଡକୁ ଛେଦନ କରିଦେଲେ ଇନ୍ଦ୍ର, ହେଲେ ମୁଣ୍ଡ ତିନିଟା କ'ଣ ହେଲା?
ଆଚ୍ଛା ଆଚ୍ଛା, କଣ ହେଲା?
ଏ ତିନିଟା ମୁଣ୍ଡ କ'ଣ ହେଲା
କଣ ହେଲା?
ଆଚ୍ଛା, କଣ ହେଲା?
ଆଜ୍ଞା? ମୁଖ ସୋମରସ ପାନ ଚାତକ ପକ୍ଷୀଟି ହୋଇଲା ଜାଣ।
ହୋଇଲା ଜାଣ।
ଯୋଉ ମୁଖରେ ସୋମରସ ଅମୃତ ରସ ପାନ କରୁଥିଲେ ସେ ମୁଣ୍ଡଟା ହେଲା ଚାତକ ପକ୍ଷୀ।
ଚାତକ ପକ୍ଷୀ
ମୁଖ ସୋମରସ ପାନ ଚାତକ ପକ୍ଷୀଟି ହୋଇଲା ଜାଣ।
ହୋଇଲା ଜାଣ।
ଆଚ୍ଛା,
ଘର ଚଟିଆ ଯେ ସୁରା ପାନ ଅର୍ଜୁନ।
ସୁରାପାନ ଅର୍ଜୁନ,
ଘର ଚଟିଆ ଯେ ସୁରାପାନ ଅର୍ଜୁନ, ଘର ଚଟିଆ ଯେ ସୁରାପାନ ଅର୍ଜୁନ, ଘର ଚଟିଆ ଯେ ସୁରାପାନ ଅର୍ଜୁନ।
ଘର ଚଟିଆ ଯେ ସୁରା
ଆହୁରି ତିତିରି ପକ୍ଷୀଟି ଜାଣ ଯେ ବଣ ମୁଖରେ ଭକ୍ଷନ୍ତି ଅନ୍ନ।
ଖନ୍ଦିଅନ
ଆଜ୍ଞା, ତିତିରି ପକ୍ଷୀଟି ଜାଣ ଯେ ବଣ ମୁଖରେ ଭକ୍ଷନ୍ତି ଅନ୍ନ।
ଅନ୍ନ।
ଆଚ୍ଛା,
ଗୋଟିଏ ମୁଣ୍ଡ ହେଲା ଚାତକ ପକ୍ଷୀ, ଆଉ ଗୋଟେ ମୁଣ୍ଡ ହେଲା ଘରଚଟିଆ ପକ୍ଷୀ, ଆଉ ଗୋଟେ ମୁଣ୍ଡ ହେଲା ତିତିରି ପକ୍ଷୀ, ଏ ଯେଉଁ ଟିଟିଆ ପକ୍ଷୀ ବୋଲି।
ଚାତକ ପକ୍ଷୀ, ହଁ ହଁ ହଁ, ତିତିରି ପକ୍ଷୀ, ଟିଟିଆ ପକ୍ଷୀ।
ଆହୁରି ତିତିରି ପକ୍ଷୀଟି ଜାଣ ଯେବଣ ମୁଖରେ ଭକ୍ଷନ୍ତି ଅନ୍ନ।
ଆଚ୍ଛା।
ଏହିପରି ହୋଇଲେ ଜନମ
ଅର୍ଜୁନ।
ଏହି ପରି ହୋଇଲେ ଜନମ ହେ ଅର୍ଜୁନ। ଏହି ପରି ହୋଇଲେ ଜନମ ଅର୍ଜୁନ। ଏହି ପରି ହୋଇଲେ ଜନମ ଅର୍ଜୁନ।
ହେଲେ ମୁଣ୍ଡ ତିନିଟା ସିନା ତିନିଟା ପକ୍ଷୀ ହେଇଗଲା।
ହଁ ହଁ।
ଇଏ ଯେଉଁ ବିଶ୍ୱରୂପୀ ବ୍ରାହ୍ମଣଙ୍କର ଶିରଚ୍ଛେଦନ କଲେ, ତାଙ୍କ ରକ୍ତରୁ ଗୋଟିଏ ରାକ୍ଷସ ଗୋଟେ ସୃଷ୍ଟି ହେଲା, ବୃତ୍ରାସୁର, ମହାଭୟଙ୍କର ବିଶାଳ ରୂପ।
କଲେ, ସୃଷ୍ଟି ହେଲା ଭୟଙ୍କର ବିଶାଳ ରୂପ।
ଇନ୍ଦ୍ରଙ୍କୁ ଭକ୍ଷଣ କରିବା ପାଇଁ ଯେତେବେଳେ କି ସେ ଧାଇଁଲା, ଗୋଡ଼େଇଲା, ପ୍ରାଣ ଭୟରେ ଇନ୍ଦ୍ର ଯାଇକରି ମାନସରୋବର ଭିତରେ ଲୁଚିଗଲେ,
ଆଚ୍ଛା।
ଲୁଚି ପଡ଼ିଲେ,
ପଦ୍ମନାଡ଼ ଭିତରେ ଲୁଚିକି ରହିଗଲେ। ଇଏ ବୃତ୍ରାସୁର ଜଗିଛି, ବାହାରିଲେ ଇନ୍ଦ୍ରଙ୍କୁ ଭକ୍ଷଣ କରିବି, କିନ୍ତୁ ସେ ଭିତରୁ ବାହାରିବାକୁ ନାହିଁ।
ମାନସରୋବର ଭିତରେ ଲୁଚି ରହିଲେ। ହଁ,
ନାହିଁ।
ନାହିଁ।
ହେଲେ ଦେବତାମାନଙ୍କର ସଭାପତି ହେଉଛନ୍ତି ଇନ୍ଦ୍ର।
ଇନ୍ଦ୍ର।
ସଭାପତି ନଥିଲେ ସଭା କାର୍ଯ୍ୟ ହେବନି, ସ୍ୱର୍ଗପୁର ଅଚଳ ହେଇଗଲା।
ହବ ନାହିଁ, ହବ ନାହିଁ। ଅଚଳ ହେଇଗଲା।
ଦେବତାମାନେ ଭଗବାନଙ୍କୁ ଚିନ୍ତା କଲେ, ବୋଲେ ପ୍ରଭୁ କରିବୁ କ'ଣ?
କଣ କରିବୁ ପ୍ରଭୁ?
ଇନ୍ଦ୍ର ଦେବତା ମାନସରୋବର ଭିତରେ ପଦ୍ମନାଡ଼ ଭିତରେ ଲୁଚିକି ରହିଛନ୍ତି, କ'ଣ କରିବା କୁହନ୍ତୁ?
ଲୁଚି ରହିଗଲେନି ପ୍ରଭୁ, କଣ କରିବା?
ଭଗବାନ ସେ ସମୟରେ ବୃତ୍ରାସୁରକୁ ଆସିକିରି କହିଲେ।
ହଁ ହଁ ହଁ।
ବୃତ୍ରାସୁରକୁ ବହୁତ ପ୍ରକାର ବୁଝେଇଲେ, କିନ୍ତୁ ବୃତ୍ରାସୁର କହିଲା ଯେ ଯେଉଁ ବ୍ରହ୍ମରକ୍ତରୁ ମୁଁ ଜାତ ହେଇଛି, ସେ ବ୍ରହ୍ମହତ୍ୟା ପାପ ଲାଗିଛି ଇନ୍ଦ୍ରଙ୍କୁ,
କଣ କହିଲା? ହେଇଛି।
ହଁ।
ହଁ ହଁ ହଁ।
ତେଣୁକରି ମୁଁ ତାକୁ ଭକ୍ଷଣ କରିବି।
ଆଚ୍ଛା।
ଭଗବାନ କ'ଣ କଲେ? ଇନ୍ଦ୍ରଙ୍କ ପାଖରୁ ବ୍ରହ୍ମହତ୍ୟା ଦୋଷଟାକୁ ଛଡ଼େଇ ଦେଲେ, ଚାରି ଜଣଙ୍କୁ ଭାଗ ବାଣ୍ଟିକିରି ଦେଲେ ସେ ବ୍ରହ୍ମହତ୍ୟା।
ହଁ ହଁ ହଁ।
କାହାକୁ କାହାକୁ?
ଆହୁରି ଜଳ ସ୍ଥଳ ବୃକ୍ଷ ସ୍ତ୍ରୀ ପାପ ବାଣ୍ଟି ଦେଲେ ସେ ବଜ୍ରଧାରୀ।
ସେ ବଜ୍ରଧାରୀ
ଇନ୍ଦ୍ରଙ୍କର ପାପଟାକୁ କ'ଣ କଲେ? ଚାରି ଜଣଙ୍କୁ ଭାଗ ବାଣ୍ଟିକିରି ଦେଲେ।
ଆଚ୍ଛା, କାହାକୁ କାହାକୁ?
ଦେଇଦେଲେ।
ଜଳରେ ଗୋଟିଏ ଭାଗ ଦେଲେ,
ହଁ
ଜଳରେ ଗୋଟିଏ ଭାଗ, ଗୋଟିଏ
ପୃଥିବୀକି ଦେଲେ ଗୋଟିଏ ଭାଗ, ସ୍ତ୍ରୀମାନଙ୍କ ପାଖରେ ଦେଲେ ଗୋଟିଏ ଭାଗ,
ହଁ।
ଭାଗ,
ଆଉ ବୃକ୍ଷକୁ ଦେଲେ ଗୋଟିଏ ଭାଗ।
ଗୋଟିଏ ଭାଗ।
ଗୋଟିଏ ଭାଗ।
ଜଳ ସ୍ଥଳ ବୃକ୍ଷ ସ୍ତ୍ରୀ, ସେ ଯେଉଁ ବ୍ରହ୍ମଚଣ୍ଡାଳ ପାପ ଦୋଷ, ଯେଉଁ ରକ୍ତବର୍ଣ୍ଣଟା ଥିଲା କାହାର?
ସ୍ତ୍ରୀ। ଦୋଷ।
ବୃତ୍ରାସୁରର, କାହିଁକି ନା ରୁଧିରରୁ ଜାତ ହେଇଛି, ତେଣୁକରି ସେ ଯେଉଁ ବ୍ରହ୍ମଚଣ୍ଡାଳ ପାପ ଚାରି ଜଣଙ୍କୁ ଲାଗିଲା।
ହଁ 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 ହଁ। ଲାଗିଲା।
କାହିଁକି ନା ଇଏ ହେଉଛି ସହସ୍ର ଯୋନି,
ହଁ ହଁ
ହଁ ହଁ ହଁ ହଁ ହଁ ହଁ।
ଏମାନେ ହେଲେ ଯୋନି, ତେଣୁକରି ଏମାନଙ୍କୁ ଭାଗ ବାଣ୍ଟିକିରି ଇଏ ଦେଲେ।
ଦେଇ ପକେଇଲେ।
ଏଣୁ ପୃଥିବୀ କ'ଣ ହେଲା? ନାରୀମାନେ ମାସକୁ ଥରେ ରଜବତୀ ହେଲେ, ସେ ବ୍ରହ୍ମଚଣ୍ଡାଳ ଦୋଷ ଲାଗିଲା, ଏଣୁକରି ନାରୀମାନେ ରଜବତୀ ହେଉଛନ୍ତି, ଏଣୁକରି ନାରୀମାନେ ରଜବତୀ ହେଉଛନ୍ତି।
ହଁ ହଁ। ହଉଛନ୍ତି। ହଁ ହଁ।
ପୃଥିବୀ ବର୍ଷକୁ ଥରେ ରଜବତୀ ହେଉଛି, ଯେଉଁଟାକି ଆମେ ରଜ ସଂକ୍ରାନ୍ତି ବୋଲି ପାଳନ କରୁଛେ ନା ନାହିଁ?
ଠିକ ଠିକ। କରୁଛନ୍ତି।
ହଁ।
ହଁ
ଜଳ ସବୁଦିନେ ରଜବତୀ, ବୃକ୍ଷ ବକଳ ଛାଡ଼ିଲେ ହେଉଛି ରଜବତୀ।
ହଁ। ରଜବତୀ।
ହେଲେ ଏମାନେ କେମିତି ଉଦ୍ଧାର ହେବେ?
କେମିତି?
ଏମାନଙ୍କୁ ତ ଭାଗ ବାଣ୍ଟିକିରି ଦେଲେ।
ହଁ।
ଯେତେବେଳେ କି ଜଳ କହିଲା, ବୋଲା ପ୍ରଭୁ, ମୁଁ ଯଦି ରଜବତୀ ହେବି, ଅଶୁଦ୍ଧ ଅପବିତ୍ର ହେଇଯିବି, ତାହେଲେ ଯେଉଁ ମୁନି ଋଷିମାନେ ତର୍ପଣ କରୁଛନ୍ତି, ତାହେଲେ ପିତୃଲୋକକୁ ଜଳ କେମିତି ମିଳିବ?
ପ୍ରଭୁ, ହେବି, ହେଇଯିବି, ହଁ, କେମିତି ମିଳିବ?
ଭଗବାନ କହିଲେ ଠିକ୍ ଅଛି ନା, ତୁ ଯେଉଁ ରଜବତୀ ହେବୁ, ତୋ ଦ୍ୱାରା ଗୋଟିଏ ଲାଭ ହେବ।
ହଁ।
କ'ଣ?
କ'ଣ?
ଆଚ୍ଛା, କ'ଣ?
ତୋର ଶରୀର କେବେ ରଜବତୀ ହେବନି।
ନା ନା।
ଗଙ୍ଗା ଯମୁନା ସରସ୍ୱତୀ ଏ ତିନି ହେଲେ ରଜବତୀ।
ସରସ୍ୱତୀ, ରଜବତୀ, ମନେ, କୋ ଦିନେ, ଅପାର, ଶରୀର।
ଗଙ୍ଗା ଯେ ବିଚାରନ୍ତି ମନେ, ବାରୁଣୀ ପଡ଼ିବ କୋ ଦିନେ, ଭକ୍ତ ମୋ ଆସିବେ ଅପାର, ପବିତ୍ର ହେବ ମୋ ଶରୀର। ଆରେ ଗଙ୍ଗା ଯିଏକି ଜଳ, ସିଏ ହେଉଛି ରଜବତୀ ଅପବିତ୍ର, କିନ୍ତୁ ଯମୁନା ସରସ୍ୱତୀ ଗଙ୍ଗାରେ ମିଶିକିରି ପବିତ୍ର ହେଇଗଲେ।
ଆଚ୍ଛା ଆଚ୍ଛା ଆଚ୍ଛା। ହେଇଗଲେ।
ଗଙ୍ଗା ଯେ ବିଚାରନ୍ତି ମନେ, ବାରୁଣୀ ପଡ଼ିବ କୋ ଦିନେ, ମହାବାରୁଣୀ ସ୍ନାନ ପଡ଼ିବ।
କୋ ଦିନେ, ହଁ, ସ୍ନାନ ହେଲେ
ମହାବାରୁଣୀ ସ୍ନାନ ହେଲେ, ସ୍ନାନ ଯେଉଁଦିନ ହେବ, ଭକ୍ତମାନେ ଯେଉଁ ଯିବେ ରାମ ନାମ କହିକିରି ବୁଡ଼ ପକେଇବେ, ତୁ ସେଦିନ ପବିତ୍ର ହେଇଯିବୁ, ତୁ ସେଦିନ ପବିତ୍ର ହେଇଯିବୁ।
ହବ।
ସେ କହିଲା, ତାର ମୋର ଲାଭଟା କ'ଣ ହେବ ପ୍ରଭୁ?
ଆଚ୍ଛା ଆଚ୍ଛା। କଣ ହେବ ପ୍ରଭୁ?
ନା, ତୋ ଶରୀର ଭିତରେ ପାପ ରହିବେନି, ତୋର ଯେଉଁ ଫେଣଟା, ଯେଉଁ ବୁଦୁବୁଦୁ ଫେଣଟା, ସେତିକ କେବଳ ହେଉଛି ପାପ।
ପାପ।
ଏଣୁକରି ଜଳ ଆଣିବାକୁ ଗଲେ ମା ମାନେ କ'ଣ କରନ୍ତି? ମାଠିଆଟାକୁ ଚାରିପଟେ ବୁଲେଇକିରି ପାଣି ଆଣନ୍ତି,
ଆଣୁଛନ୍ତି।
ଭରୁଛନ୍ତି।
ଭରୁଛନ୍ତି।
ଠିକ ଠିକ।
ତେଣୁକରି ସେଇଠି ରହିଗଲା ପାପଟା ତାର।
ପାପ ରହିଗଲା।
ଆଚ୍ଛା, ପୃଥିବୀ କହିଲା, ପ୍ରଭୁ ମୁଁ ଯଦି ରଜବତୀ ହେବି, ତାହେଲେ ଏ ଶରୀର, ଏ ତ ପୃଥିବୀ ଉପରେ କିଏ ବସିପାରିବେନି, ଯିଏ ବସିକିରି ଋଷିମାନେ ତପସ୍ୟା କରୁଛନ୍ତି ସେମାନଙ୍କର ଶରୀର ପବିତ୍ର ହେଇଯିବ।
ହଁ,
ଭଗବାନ କହିଲେ ଠିକ୍ ଅଛି, ତୁ ଏ ପାପଟା ନବୁ ସତ, ତୋ ଦ୍ୱାରା ତୋର ଗୋଟିଏ ଲାଭ ହେବ। କ'ଣ ନା, ତୁ ରଜବତୀ ନହେଲେ ଏ ଯେଉଁ ବିହନ ପଡ଼ିଲେ, ବୀଜ ପଡ଼ିଲେ, ସେଇଥିରୁ ବୃକ୍ଷ କେବେ ଅଙ୍କୁରିବ ନାହିଁ, ବୃକ୍ଷ କେବେ ଅଙ୍କୁରିବ ନାହିଁ।
ନାହିଁ।
ତେଣୁକରି ତୁ ଯେଉଁ ରଜବତୀ ହେବୁ 3 ଦିନ, ପ୍ରଥମ ରଜ, ଦ୍ୱିତୀୟ ରଜ, ତୃତୀୟ ରଜ, ଚତୁର୍ଥ ଦିନରେ ବସୁମତୀ ସ୍ନାନ, ସେଦିନ ଚଷାପ ଲଙ୍ଗଳ ଗାଡ଼ିଟିଏ ପକେଇ ଯେଉଁ ଲକ୍ଷ୍ମୀ ହେଉଛନ୍ତି ବିହନକୁ ଯେଦିନ ପକେଇଦେବେ, ତାପରେ ତୁ ପବିତ୍ର ହେଇଯିବୁ।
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 ଆଚ୍ଛା, ବୃକ୍ଷ କହିଲେ ତୁ ମଧ୍ୟ ରଜବତୀ ହେବୁ, ତୋର ଯେଉଁ ରଜ ଯଦି ନ ହେବୁ ତାହେଲେ ତୋର ଗଣ୍ଠିରୁ ଶାଖା ପ୍ରଶାଖା ମିଳିବ ନାହିଁ,
ହଁ,
ନାହିଁ।
ନାହିଁ,
ଏଣୁକରି ଏଇଟା ହେଉଛି ତୋର ଲାଭ ହେବ।
ଲାଭ ହେବ।
ହଁ ହଁ।
ତାହେଲେ ସିଏ କହିଲା ମୁଁ କେମିତି ମୁକ୍ତି ହେବି? ନା, ତୋର ଦେହରେ ଯେଉଁ ବକଳଟା ଅଛି, ବକଳଟା ଛାଡ଼ିଗଲା ପରେ ତୁ ପବିତ୍ର ହେଇଯିବୁ।
ହେଇଯିବୁ।
ସ୍ତ୍ରୀ କହିଲେ ତୁ ତ ରଜବତୀ ହେବୁ।
ହଁ ହଁ ହଁ।
ଏ କହିଲା ମୁଁ ଯଦି ରଜବତୀ ହେବି ମୋର କ'ଣ ଲାଭ ହେବ?
ନା, ତୁ ରଜବତୀ ହେଲେ ଏକା ସନ୍ତାନକ୍ଷମ ହେଇପାରିବୁ, ଜନନୀ ହେଇପାରିବୁ, ମା ହେଇପାରିବୁ।
ହେଇପାରିବୁ,
ହଁ ହଁ ହଁ।
ଯୋଉଟାକି ମାର ସ୍ନେହ ଦେଇପାରିବୁ। ରଜବତୀ ନହେଲେ ସନ୍ତାନ ଜନ୍ମ କରିପାରିବୁ ନାହିଁ। ପୁତ୍ର ସ୍ନେହ ପାଇବୁ, ସନ୍ତାନ ସ୍ନେହ ପାଇବୁ। ଏଣୁକରି ଯୋଉ କୂଳ ଉଦ୍ଧାର ପାଇଁ, ସଂସାର ବଂଶ ରକ୍ଷା କରିବା ପାଇଁ, ଏଣୁକରି ନାରୀ ରଜବତୀ ହେବା ପାଇଁ ଯୋଉଟାକି ହେଲେ ତମେ ସଂସାରର ଲାଭ ହବ।
ବାଧ୍ୟ। ଆଚ୍ଛା ଆଚ୍ଛା।
ତେଣୁକରି ନାରୀମାନେ ରଜବତୀ ହେଲେ ଆମେ ପବିତ୍ର କେମିତି ହବୁ?
କିପରି?
ନା, ପ୍ରଥମେ ରଜ ଚଣ୍ଡାଳୀ ପ୍ରକ୍ତା, ଦ୍ୱିତୀୟ ବ୍ରହ୍ମଘାତିନୀ, ତୃତୀୟ ରଜଗୀ ନାରୀ, ଚତୁର୍ଥ ନାରୀ ଶୁଦ୍ଧତା।
ଶୁଦ୍ଧତା।
ତମେ 4 ଦିନ ଶୁଦ୍ଧ ହବ ସତ, କିନ୍ତୁ ସ୍ୱାମୀଙ୍କର ସେବା କରିପାରିବ। କିନ୍ତୁ 7 ଦିନ ଦିନ ଗୋବର ଟିକେ, ଗାଈ ଗୋବର ଟିକେ, ହଳଦୀ ଟିକେ ଲଗେଇକି ସ୍ନାନ କରିଦେଲେ ସେଦିନ ତମେ ପବିତ୍ର ହେଇଯିବ।
ହେଇଯିବ।
ହେଲେ ମାମୁଁ, ହେଲେ ନାରୀ ମାନେ ରଜବତୀ ହେଲେ ଗାଈ ଗୋବର ଲଗେଇଲେ ତାଙ୍କେ ପବିତ୍ର ହେଇଯିବେ?
ଓ। ହଁ।
ହଳଦୀ ଟିକେ, ଗାଈ ଗୋବର ଟିକେ ଲଗେଇଦେଲେ?
ଆରେ, ଗାଈ ଗୋବର ଗୋମୟ ଟିକେ ଦେହରେ ବୋଳିଦେଲେ ପବିତ୍ର ହେବେ, ନହେଲେ ପବିତ୍ର ହେଇପାରିବ ନାହିଁ।
ନାହିଁ।
ଗାଈ ଗୋବର ଟିକେ ଦେହରେ ଲଗେଇଲେ ଏକା ପବିତ୍ର ହବ।
କଣ ହେ?
ଆରେ, ମଣିଷ ହଉଛି ବିଷ୍ଠା, ପବିତ୍ର ନାହିଁ।
କଣ ପାଇଁ?
ଆରେ, ଅବିଷ୍ଠା କୁରେ ବିଷ୍ଠା କଲା ପ୍ରତିଷ୍ଠା, ବ୍ରାହ୍ମଣ ଖାଇଲେ ରେ ଶୂଦ୍ର ଅଇଁଠା। ଅବିଷ୍ଠା କୁରେ ବିଷ୍ଠା କଲା ପ୍ରତିଷ୍ଠା, ବ୍ରାହ୍ମଣ ଖାଇଲେ ରେ ଶୂଦ୍ର ଅଇଁଠା। ଈଶ୍ୱର ଖାଇଲେ ହେ ପିଲାଙ୍କ ଲାଳ, ଜଟିଆ ମୁଣ୍ଡରେ ହେ ଚଟିଆ ଆଉ ଶୁଣୁଥିବ ହୋଇ ସ୍ଥିର ହେ ସୁଜନେ ଏ ସୁନ୍ଦର ଏ ସମାଚାର।
ବାଳ।
ଏବେ ଶୁଣୁଥିବେ ସମାଚାର ହେ ସୁଜନେ, ଏବେ ଶୁଣୁଥିବେ ସମାଚାର।
ସମ୍ମୁଖ ଭାଗରେ ବସିଥିବା ସମସ୍ତ ଦର୍ଶକ, ଆମର କଳାକାର ବୃନ୍ଦ ତଥା ଆମର ସିଦ୍ଧାର୍ଥ ଚ୍ୟାନେଲର ସମସ୍ତ କର୍ମକର୍ତ୍ତା ବନ୍ଧୁମାନଙ୍କର ମଙ୍ଗଳ କରନ୍ତୁ। ଆନନ୍ଦ ସାଗରେ ସର୍ବେ ହରି ବୋଲ।
ହରି ବୋଲ।